ଟିଟନ, କେତେ ବିଜନେସ୍ ହଉଛୁ ବା? ଆରେ ଏମିତି ଜୀବନ ସାରା ବିଜନେସ୍ କରି କରି କେତେ ଟଙ୍କା କମେଇବା? ଆରେ ମୁଁ ତୋତେ ଆଜି ଏମିତି ଗୋଟେ ପ୍ଲାନ୍ ଦେବି, ତୁ ଯଦି ସେଇଟାକୁ କରିପାରିଲୁ ମାଲାମାଲ ହେଇଯିବୁ, ମାଲାମାଲ।
ଏମିତି କି ଜିନିଷ ସେଇଟା ତୁ କହ, ଯଦି ମୋ ମନକୁ ପାଇଲା ତାହେଲେ ମୁଁ ସିଓର କରିବି।
କହିବି ବା, କିନ୍ତୁ ଲାଭ ଯାହା ତୋର 50 ମୋର 50।
ତୋ କଣ୍ଡିସନରେ ମୁଁ ରାଜି। ଏବେ କହ, ଏ ଟିଟନ କେତେବେଳେ ତା କଥାରେ ଏପଟ ସେପଟ କରେନି।
ଏ ଟିଟନ, ଟିଟନରେ କହିବି ତ ନିଶ୍ଚୟ, କିନ୍ତୁ କଥାଟା ଆମ ଭିତରେ ରହିବା ଦରକାର।
ଠିକ ଅଛି। ଦେଖ ପାଣ୍ଡିଆ, ତୁ ଯୋଉ ଝିଅ ପଠେଇଥିଲୁ ସେ ମୋର ସହେସ ହେଲାନି। ଆରେ ତା ପାଖରେ କିଛି ମହୁ ହିଁ ନାହିଁ।
ଲେ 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 ଲେ। ଆରେ ତୋର କେମିତିକା ଝିଅ ଦରକାର କହୁନୁ? ଓ ବାର ବା କେତେ ସୁନ୍ଦର ଝିଅ ଅଛନ୍ତି, ତାଙ୍କ ନାଚ ଦେଖିବା ପାଇଁ କେତେ ଗୁଡ଼ିଏ ଲୋକ ଆସନ୍ତି। ତୋର ତାଙ୍କମାନଙ୍କ ଭିତରୁ କାହାର ପସନ୍ଦ କହୁନୁ, ମୁଁ ତୋ ପାଇଁ ବ୍ୟବସ୍ଥା କରିଦେବି।
ମୁଁ ଟିଟନ, ଫୁଲ୍ ନେମ୍ ଟିଟାନା। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନସ୍ ଦେଲେ ଭଲ ହେଇଯାଏ, କିନ୍ତୁ ମୁଁ ଗୋଟେ ଏମିତି ବିଷାକ୍ତ ମଣିଷ ଯେ ଯାହାକୁ ଥରେ ଚୋଟ ମାରେ ଏ ଦୁନିଆର କୌଣସି ବି ଟିଟାନସ୍ ତା ଦେହରେ କାମ କରେ। ଦେଖ ପାଣ୍ଡିଆ, ମୋର ଗୋଟେ ଏ କ୍ଲାସ୍ ଝିଅ ଦରକାର, ଯାହାକୁ ମୁଁ 10 ଦିନ ପାଇଁ ମ୍ୟାରେଜ କରିବି।
ଆରେ ଏମିତିକା ଝିଅଟେ ମୁଁ କୋଉଠି ପାଇବି କହିଲୁ ରେ? ଶୁଣୁ ବା, ଆରେ କହିବୁ ତ ମୁଁ ତୋ ପାଇଁ ଏମିତି ଗୋଟେ ଝିଅ ଆଣିଦେବି, ଆଣିବୁ ହଁ, ଅଏସ କରିବୁ, ଏନ୍ଜୟ କରିବୁ, ହେଲେ 10 ଡେଜ୍ ମ୍ୟାରେଜ୍ ପାଇଁ ଝିଅଟେ କୋଉଠି ମିଳିବ କହିଲୁ? ହଁ, ତୁ ଗୋଟେ କାମ କର, ମୋ ବାରରେ ଏତେ ସୁନ୍ଦର ଝିଅ ଅଛନ୍ତି, ତୋର ତାଙ୍କମାନଙ୍କ ଭିତରେ କାହାକୁ ପସନ୍ଦ ହେଉଛି ଖାଲି ଟିପଟା ମାରିଦେ, ସେ ତୋର ହେଇଯିବ।
ନା,
ଆରେ ମୁଁ ବା ଝିଅ ବେପାର କରୁଛି ନା କ'ଣ ବା? ହଁ,
ଏଇ ବାର ଗାର୍ଲ ଗୁଡ଼ାକ ସାଙ୍ଗରେ ରହି ରହି ମୋ ମୁଡ୍ ଅଫ୍ ହେଇଗଲା। ଆରେ ୟାଙ୍କ ଦେହରେ କିଛି ଚାର୍ମ ନାହିଁ। ମୋତେ ଗୋଟେ ଏମିତି ଝିଅ ଦରକାର, ତାକୁ ଯିଏ କେହି ଛୁଇଁ ନଥିବ, କୌଣସି ମର୍ଦ୍ଦର ଯେମିତି ଛାଇ ପଡ଼ିନଥିବ, ମୋର ସେମିତିକା ଝିଅ ହିଁ ଦରକାର।
ବୁଝିଗଲି ରେ ନାତିଆ।
ଅବଶ୍ୟ ଟଙ୍କା ଫିଙ୍ଗିଲେ ସବୁ କିଛି ମିଳିବ, ହେଲେ ସେମିତି ଝିଅ ମିଳିବା ବହୁତ କଷ୍ଟ। କିଏ କ'ଣ ରାଜି ହେବ?
ମୋତେ ସେମିତିକା ଝିଅ ହିଁ ଦରକାର।
ଏ ଟିଟନ ଅଛି ଅଛି ରେ, ଇରେ ହେ, ମନ ପଡ଼ିଗଲା ରେ, ମନ ପଡ଼ିଗଲା। ଅଫୁଟା କଡ଼ିଟେ ଖୋଜୁଛୁ? ଆମ ଗାଁ ଗାର୍ଲସ ସ୍କୁଲରେ ଗୋଟେ ଝିଅଟେ ଅଛି ବା, ଚାକିରି ଖୋଜୁଛି। ଆରେ ଅନାଥ ଝିଅଟା ବା, ବୋପା ମା ବୋଲି କେହି ନାହାନ୍ତି। ମୁଁ ଏବେ ତାକୁ ଡକେଇଛି, ସେ ଏବେ ଏଠି ଆସିକି ପହଞ୍ଚିବ, ବୁଝିପାରିଲୁ?
ଠିକ ଅଛି, ମୁଁ ତା ସହିତ କଥାବାର୍ତ୍ତା ହେଇ ଫାଇନାଲ କରୁଛି। ସେ ଯଦି ମୋ କଣ୍ଡିସନରେ ରାଜି ହେଇଗଲା, ସେ ଯେତେ ଟଙ୍କା ମାଗିବ ମୁଁ ସେତେ ଟଙ୍କା ଦେବି।
ଏ ଟିଟନ,
ମୋର କିନ୍ତୁ ବ୍ରାଣ୍ଡେଡ ମାଲ ଦରକାର।
ଏ ବୋଧେ ଆସିଗଲା ନା କଣ ରେ? ଟିଟନ ଆସିଗଲା, ଏବେ ଯାଉଛି। ପୁରା ଦେଶୀ ମାଲଟା, ମନ ଭରି ଉପଭୋଗ କରିବୁ। ମୁଁ ଯାଉଛି, ଜାଲଟାକୁ ଏମିତି ବିଛେଇ ଦେବୁ, ମାଛଟା ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ। ଲେ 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 ଲେ।
ନମସ୍କାର ସାର୍। ମୋ ନାଁ ଆଭା, ମୁଁ ଅନାଥ ଆଶ୍ରମରେ ରୁହେ। ଚାକିରି ଖଣ୍ଡେ ମୋର ନିହାତି ଦରକାର।
ମୋ ଭାଇ ବିଜୟ ମହାପାତ୍ର, ଏ ଭୁବନେଶ୍ୱର ସିଟି ସେଣ୍ଟରରେ ଆମର ବଡ଼ ହସ୍ପିଟାଲ ଅଛି। ବର୍ଷକୁ net profit more than 1.5 crore, ମାନେ 1.5 କୋଟି ଟଙ୍କା।
ଏସବୁ ହିସାବରୁ ମତେ କ'ଣ ମିଳିବ? ସେସବୁ ହିସାବ ମୋର କିଛି ବି ଦରକାର ନାହିଁ। ମତେ ଗୋଟେ କାମ ଦରକାର ଆଉ ମାସ ଶେଷରେ ଦରମା ଦରକାର।
ଓକେ, ମାସକୁ 50,000, ମାନେ 6 ମାସକୁ 3 ଲକ୍ଷ।
ସାର୍, ଆପଣଙ୍କ କଥା କିଛି ବୁଝିପାରିଲିନି।
ମାନେ 6 ମାସ ପାଇଁ ତମେ ମୋ ସ୍ତ୍ରୀ ହବ।
ନାଇଁ sir.
I mean contract marriage.
ତମେ ଏଠୁ 6 ମାସ ପରେ ଯାଇ ଆଉ କାହାକୁ ବି ବିବାହ କରିପାର, I have no objection. କିନ୍ତୁ ତମେ 6 ମାସ ପାଇଁ ମୋ ମଧ୍ୟ ସ୍ତ୍ରୀ ହବ।
ଏସବୁ କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆରେ ଖରାପ କାହିଁ ଲାଗିବ? ଭଲ କଥା କହିବାକୁ କ'ଣ ଖରାପ ଲାଗିବ? ମୁଁ ତ ବାହା ହେବାକୁ ଚାହୁଁଛି, କିଛି ତ ଖରାପ କହୁନି।
ଦେଖନ୍ତୁ, ଏ ନ୍ୟାଷ୍ଟି ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଆରେ ଏଇଟା ମୋ ପାଇଁ ନୂଆ ନୁହେଁ, ତମ ଆଗରୁ ଏମିତି କେତେ ଝିଅ ଏଠୁ ମୋ ସ୍ତ୍ରୀ ହେଇ ଏଠୁ ଯାଇସାରିଲେ।
ଦେଖନ୍ତୁ, ଏ ଆଭା ଗରିବ ହେଇଥାଇପାରେ ଏକଥା ସତ, ଏ ଆଭାର ଏ ଦୁନିଆରେ କେହି ନାହାନ୍ତି ଏକଥା ବି ସତ, ଏ ଆଭା ଭୋକ ଉପାସରେ ରାତି କାଟେ ଏକଥା ବି ସତ। ହେଲେ ସେ ତା ନିଜ ଇଜ୍ଜତକୁ ନେଇ ବଞ୍ଚିଛି, ତା ଆତ୍ମସମ୍ମାନକୁ ନେଇ ବଞ୍ଚିଛି, ତା ସ୍ୱାଭିମାନକୁ ନେଇ ସେ ବଞ୍ଚିଛି।
ମୁଁ ତମ ମୁହଁରୁ ଗୋଟିଏ ୱାର୍ଡ ଶୁଣିବାକୁ ଚାହେଁ, ୟେସ୍ ଅର୍ ନୋ, ହଁ କିମ୍ବା ନାହିଁ।
ଦେଖନ୍ତୁ, ଏତେ ସବୁ କଥା ଶୁଣି ସାରିବା ପରେ ଆପଣ କେମିତି ଭାବୁଛନ୍ତି ମୁଁ ଆପଣଙ୍କ କଥାରେ ରାଜି ହେବି? ମତେ ତ ଲାଗୁଛି ଏ ଜାଗାକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଭୁଲ କରିଦେଇଛି ମୁଁ।
ମୁଁ ଟିଟୋ, ଫୁଲ୍ ନେମ୍ ଟିଟାନା, ଟିଟାନା, ଟିଟାନା। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନସ୍ ଦେଲେ ଭଲ ହେଇଯାଏ, କିନ୍ତୁ ମୁଁ ଗୋଟେ ଏମିତି ବିଷାକ୍ତ ମଣିଷ ଯାହାକୁ ଥରେ ଚୋଟ ମାରେ
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ମୁଁ ଛାଡ଼ିଦେବି। ଛାଡ଼ିଦେବି କେମିତି? ଜାଲ ପକେଇଛି ମାନେ ତୁ ଫସିବୁ ନା। ଯା, ଦୌଡ଼ିକି କେତେ ବାଟ ଯିବୁ, ଯା, ଚାଲ ଯାଉନୁ।
ଦେଖନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ଆପଣ ମତେ, ଛାଡ଼ି ଦିଅନ୍ତୁ।
ଏ ଶୋଭା ଖାଇ ଆଲୋ, କବାଟ ମୁଁ ଦେଇଛି ଲୋ, କବାଟ ମୁଁ ଖୋଲିବି। ମୁଁ ନ ଖୋଲିଲା ଯାଏ ସେ କବାଟ ଖୋଲିବନି ଲୋ ଶୋଭା ଖାଇ।
ଆବେ ପାଣ୍ଡିଆ, ଆବେ ପାଣ୍ଡିଆ, ଆବେ ସେ ଝିଅଟା ପଳେଇଗଲା ବେ, ଧର ତାକୁ, ପଳେଇଗଲା ସେ, ଧର।
ଆବେ ଟିଟନ, ଆରେ ସେ ଶୋଭା ଖାଇଟା ବାଲକୁନି ଉପରୁ ଡେଇଁ ମରିଗଲା ରେ ଟିଟନ। ଏବେ କଣ କରିବା କହିଲୁ? ମରିଗଲା ରେ।
ବେଶ ହେଲା, କୁଆଡ଼େ ଯିବ? ମୁଁ ଟେନସନ लेने का नहीं, टेंशन देने का।
କାନ ଛିଣ୍ଡିଯିବ ଲୋ। ଆଲୋ ଛାଲେ, ଏ ନୂଆ ଭାଇ, କାନ ଛିଣ୍ଡେଇ ଦବୁ ନା କଣ?
ତମକୁ ସଉଦା ପାଇଁ ପଠେଇଥିଲି ଟି, ତମେ ସଉଦା ନ ଆଣି ସେ ବାଳୁଙ୍ଗ ଟୋକାମାନଙ୍କ ସହିତ କ୍ରିକେଟ ଖେଳୁଛ।
ମୁଁ ଦୋକାନ ଯାଇଥିଲି, ଯାଉଥିଲି, ସେ ତଲ ସାଇଲ ଘନିଆ କହିଲା ଯିଏ ଗୋଟେ ଛକା ମାରିଦବ ଆଇସ୍କ୍ରିମ୍ ତାକୁ ଦେବି।
ପୁଣି ଯାଇଥିଲି।
ଆଉ ମାତି ଯାଇଥିଲି।
ହେ ଭଗବାନ, ତମେ କଣ ଆଉ ଛୋଟ ପିଲା ହେଇ ଅଛ? ତମେ ପୁରା ବାହା ହେଇଥିଲେ ହେଂସରେ ହେଂସେ ଛୁଆ ହୁଅନ୍ତାନି।
ଆଉ କଣ ନା, ଆଲୋ ତୁ ତ ବାହା ହେଇଛୁ, ଆଲୋ ତୋର ତ କାହିଁ ଏତେ ଛୁଆ ହେଇନି।
ଓହୋ, କଣ ଯେ କହିବି ଏ ପିଲାକୁ। ତମର ବୁଦ୍ଧି ସୁଦ୍ଧି କେବେ ହବ? ନୂଆକୁ କଣ ଏମିତି କୁହନ୍ତି? କେବେ ଆଉ ବୁଦ୍ଧି ସୁଦ୍ଧି ହବ କହିଲ?
ମୋର ବୁଦ୍ଧି ନାହିଁ, ତୋର ଅଛି। କହିଲା କଣ ବୁଦ୍ଧି ନାହିଁ? ଗୋଟେ ପ୍ରଶ୍ନ ପଚାରିବି।
ତମର ବୁଦ୍ଧି ଅଛି ସତରେ? ଆଚ୍ଛା,
ଗୋଟେ ପ୍ରଶ୍ନ ପଚାରିବି, ତୁ କହିପାରିବୁ?
ପଚାରୁନୁ।
କହିପାରିବୁ? ତୁ ତ କଲେଜ ଫଲେଜ ପଢିଛୁ, ଦେଖ ତଥାପି ତ୍ରାଲ ମାଲେ ଟାହିଆ ଉପରେ ଟାହିଆ, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଜାଣିଛୁ କି ରେ ବାଇଆ?
ହଁ,
କହିଲୁ କହିଲୁ, ତା ମାନେ କଣ?
ମୁଁ ଜାଣିନି।
ହଲ ହଲ ନଙ୍ଗଲ।
ଆଉ ହଲନି ବା।
ଆଉ ଗୋଟେ ପଚାରିବି, ଏଇଟା ଦମ୍ବାଲୁ ବି କହିପାରିବୁନି।
ଆଚ୍ଛା, ପଚାରିଲ।
କହିପାରିବୁ?
ହଁ, ପଚାର।
ମାମୁଁ ଗଲେ ଗୋଥେ ଗାଈ, ସକାଳ ପାଇଲାକୁ ମୋତେ ନାହିଁ।
ହଁ,
ମାମୁଁ ଗଲେ ଗୋଥେ ଗାଈ, ସକାଳ ପାଇଲାକୁ ଗୋଟେ ନାହିଁ। କହିଲୁ କହିଲୁ, ତା ମାନେ କଣ?
ମୁଁ ଜାଣିନି।
ତାଲା ତାଲା।
ତାଲା ନା ଚାବି ବା? କହିଲା କଣ ନା ତାଲା। ଆଚ୍ଛା, ବୁଝିଲି ବୁଝିଲି, ତମର ବୁଦ୍ଧି ସୁଦ୍ଧି ସବୁ ଅଛି, ହେଲେ ସଉଦା କାଇଁ? ଯାଅ ଯାଅ, ସଉଦା ନେଇକି ଆସିବ। ଚିଠାଟା ରଖିଛ ନା ଫୋପାଡ଼ି ଦେଇଛ ବା?
ଆଉ କଣ ନା, ଏଇଥିଲ ଆଲୋ ଚିତା ହଜେଇ ପୁଣି ମାଲ ଖାଇ ମଲିବି ନା କଣ? ଚିତା ରଖିଛି ନା।
ହଉ ହଉ,
ଆଉ ଏ ନୂଆ ଆଉ ରାଗିବୁନି?
କଣ ହେଲା କହୁନ?
କଣ ଗୋଟେ ଦଉନୁ, ଭୋକ ଲାଗିଲାଣି।
ହେ ଭଗବାନ, ତମେ ସକାଳୁ ପରା ବେଲେରେ ବେଲେ ଚୁଡ଼ା ଖାଇଥିଲ, ପୁଣି ଭୋକ ଲାଗିଲାଣି?
ହେତେଲିକା ଆଲୋ ସକାଳେ ଦେଖ ଦେଖ, ଆଲୋ ସକାଳେ ପାଇଲି ଚୁଲା ଖାଇଥିଲି ଯେ, ଆଉ କଣ ସେ ଚୁଲା ଅଛି?
ହଉ ହଉ, ତମେ ଘରେ କିଛି ନାହିଁ, ତମେ ଯାଅ ସଉଦା କିଣି ଆଣିବ, ମୁଁ ରୋଷେଇ କରିଦେବି, ଏକାଥରେ ଭାତ ଖାଇବ। ଯାଉନ, ଯାଅ।
ହଉ ହଉ, ଯାଉଛି।
ଶୁଣ, ପରିବା ବି କିଛି ନାହିଁ, ପରିବା ନେଇ ଆସିବ, ଆଉ ଲାଉ ଡଙ୍କ ବି ଦିଟା ନେଇ ଆସିବ, ମୁଁ ସାରୁ ପକେଇ ସନ୍ତୁଳା କରିଦେବି। ତମ ଭାଇ 2 ଦିନ ହେଲା ଅଫିସ କାମରେ ଯାଇଛନ୍ତି ଯେ ଏ ଯାଏଁ ଫେରି ନାହାନ୍ତି, ସିଏ ଆସିଲେ ବାକି ସଉଦା ତକ ନେଇ ଆସିବେ। ଯାଅ।
ଆଉ କଣ ନା କିରା ଗଲିବ ଲୋକ ଭଳିଆ କଣ କଥାବାର୍ତ୍ତା କରୁଛୁ? ଏ ଡଙ୍କ ଫଙ୍କ କଲେ କି ରୋଷେଇ ଭାତ କରିବ? ଆଲୋ ମୋ ବାପା ଭତ୍ତା ପଇସା ପାଉଛି, ଭତ୍ତା ପଇସା ପାଉଛି ମାନେ ଛଲଖାଲ ଟଙ୍କା ପାଉଛି। ଆମେ କଣ ଗଲିବ ଲୋ?
କଣ କହିଲ ସରଜୁ? ବାପାଙ୍କ ଭତ୍ତା ପଇସାରେ ସଉଦା କିଣାଯିବ? ବାପା ହେଉଛନ୍ତି ବ୍ଲଡ ପ୍ରେସର ରୋଗୀ, ପ୍ରତ୍ୟେକ ଦିନ ମେଡିସିନ ଖାଉଛନ୍ତି, ତାଙ୍କ ଦେହ ଭଲ ରହୁନି, ତାଙ୍କ ଭତ୍ତା ପଇସା ତାଙ୍କ କାମରେ ଲାଗିବ।
ହଁ ହଉ। ଏ ନୂଆ ବୋଉ, ଦେଖିଲୁ, ଦେଖେ, ମତେ ତ ସବୁଆଡ଼େ ବୋଲା ଆଗ ପଠଉଛ, ତମର ସବୁ କାମ କଲୁଛି। ଚପଲ ଛିଣ୍ଡା ଚପଲ କଣ ଯେ?
ହଉ ହଉ, ତମ ଭାଇଙ୍କୁ କହିବି ତମ ନାଗି ନୂଆ ଚପଲ ନେଇ ଆସିବେ। ଯାଅ।
ଏ ନୂଆ ବୋଉ, ପୁଣି ଲାଗିବନି ତ?
ହଁ, କଣ
ଲାଗି ଯାଉ, ତୁ କଣ କହିବି ଯେ।
କହୁନ, କୁହ।
ଏଇ ଭୁଜା ଫୁଜା ଜଲେ ଦଉନୁ, ପାତିଲେ ପକେଇ ପକେଇ ଯିବି ହେଲି।
ହେ ଭଗବାନ, ଯାଅ ଏଠୁ।
ହେଇଥିବ ମୋ ଚମୁ ଭାଇ ଆସିଲାନି। ଏ ଚମୁ ଭାଇ, କଣ ହେଇଥିଲା ଆଣିଛୁ ଗଲୁ ଖାଇବା ଜିନିଷ ଦଉନୁ, ଜଲେ ଖାଇବା।
ଏଠି ତ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ।
ହଉ ହଉ, ତମେ ତାଙ୍କୁ 10 ଟଙ୍କା ଦେଲ, ସେ ବିସ୍କୁଟ ଖାଇବେ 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 କହିଲେ ମୋ ମୁଣ୍ଡ ଖରାପ କରିସାରିଲେଣି।
ମୁଁ କଣ କଲି? ମତେ ତ ଖାଲି ଭୋକ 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 ଲାଗୁଛି, ଖାଇବାକୁ ଦେଇପାରୁନା।
ଆରେ କୋଡ଼ିଏ ଟଙ୍କା ମୋ ଭାଇ ବୋଲି କିଏ ଆଉ ହବ? 10 ମାଗିଲେ କୋଡ଼ିଏ ଧରେଇ ଦବ।
ଆରେ ଯାଉନୁ।
ଏଇ କ'ଣ ହେଇଛି? ଏମିତି ଥକା ମାରି ବସି ପଡ଼ିଲ ଯେ ମୁଣ୍ଡ ବିନ୍ଧୁଛି, ଚିପିଦେବି?
ଶୋଭା, ଆଚ୍ଛା ମୋତେ କହିଲ, ନୀଲୁ ଫୋନ୍ ଫାନ୍ କରିଥିଲା, କିଛି ଖବର ପଠେଇଛି?
ନାଇଁ ତ।
ଆଉ ଟଙ୍କା ଫଙ୍କା କିଛି ପଠେଇଛି?
ନା।
କ'ଣ କରିବି କହିଲ, 6 ମାସ ହେଇଗଲା, ନା ଟଙ୍କା ପଠଉଛି ନା ଖବର ଦେଉଛି।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୋ ମନ କହୁଛି ନୀଲୁ ନିଶ୍ଚୟ ଟଙ୍କା ପଠେଇବେ, ସେ ପରା ତମ ଭାଇ।
ଆରେ ମୁଁ ବ୍ୟସ୍ତ ହେଉନି ଶୋଭା, ତମ ଗହଣା ବନ୍ଧା ପକେଇ ଯେଉଁ 2-4 ଲକ୍ଷ ଟଙ୍କା ନେଇ ଆସିଥିଲି, ସେ 6 ମାସ ହେଇଗଲା, ତାର ମୂଳ ତ ଛାଡ଼, ସୁଧ ଏପର୍ଯ୍ୟନ୍ତ ଦିଆ ହେଇଗଲାନି। ଆଉ ମୋତେ ଲାଗୁଛି ଏଇ କିଛି ଦିନ ଭିତରେ ତା ଟଙ୍କାଟା ଦିଆ ନଗଲେ ସିଏ ମୋତେ ରାସ୍ତାରେ ଆଉ ଚଲେଇ ଦେବନି ଶୋଭା।
ହଉ, ତମେ ଜମା ମନ କଷ୍ଟ କରନି। ମୋ ମନ କହୁଛି ନୀଲୁ ଟଙ୍କା ନେଇ କେଇ ଦିନ ଭିତରେ ଆସିବେ। ସିଏ ଭାବୁଥିବେ ଏକାଥରେ ସବୁ ଟଙ୍କା ଦେଇଦେଲେ ଗୋଟେ ଝାମେଲା ଯିବ, ସେଇଥିପାଇଁ ବୋଧେ ଏକାଥରେ ଟଙ୍କା ଧରି ଆସୁଥିବେ। ଆଉ
ଶୋଭା, ଚାକିରି କଲା ପରେ ନୀଲୁ ତା ବଦଳି ଯାଇନି ତ?
ସେ ତମ ଭାଇଟି, ତମେ ତମ ଭାଇକୁ ଜାଣିନ? ସାରା ଦୁନିଆ ବଦଳି ଯାଇପାରେ, ହେଲେ ଆମ ନୀଲୁ କେବେ ବି ବଦଳିବେନି। ବାପା, ତମେ ତାଙ୍କ ପାଇଁ ଯୋଉ ତ୍ୟାଗ କରିଛ, ସେ ତ୍ୟାଗକୁ ସେ କେବେ ବି ଭୁଲିବେନି।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ଏବେ ସେମାନେ ମତେ ମାରିଦେବେ। ସେ ରାକ୍ଷସମାନେ ମତେ ଗୋଡ଼ଉଛନ୍ତି, ମତେ ବଞ୍ଚେଇ ଦିଅ। ସେମାନେ ମତେ ମାରିଦେବେ, ମତେ ଲୁଚେଇ ଦିଅ କୋଉଠି।
ଆରେ କିଏ ତମେ, କ'ଣ ହେଇଛି ତମର?
ମତେ ବଞ୍ଚେଇ ଦିଅ ବାବା, ସେ ରାକ୍ଷସମାନେ ମତେ ମାରିଦେବେ, ମାରିଦେବେ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ, ବଞ୍ଚେଇ ଦିଅ।
ଶୋଭା, ତମେ ଝିଅକୁ ନେଇ ଘରକୁ ଗଲ, ମୁଁ ଦେଖୁଛି।
କୁଆଡ଼େ ଗଲା ସେ ହାରାମଜାଦା? କୁଆଡ଼େ ଗଲା?
ନାଇଁ ବାବୁ,
ଏ ଘର ଭିତରୁ ଗୋଟେ ଝିଅ ପଶି ଆସିଲା, କୋଉଠି ଅଛି?
ନାଇଁ ବାବୁ, ଆପଣ ଭୁଲ ଲେଖିଛନ୍ତି, ଏ ଘରକୁ କେହି ଆସିନାହାନ୍ତି।
ଚୁପ୍ ହାରାମଜାଦା, ମୁଁ ମୋ ନିଜ ଆଖିରେ ଦେଖିଛି ଏ ଘର ଭିତରୁ ଗୋଟେ ଝିଅ ପଶି ଆସିଲା। କୋଉଠି ଲୁଚାଇ ରଖିଛୁ ବେ?
ସତ କହୁଛି ବାବୁ, ଏ ଘରକୁ କେହି ଆସିନାହାନ୍ତି।
ମୋ ସହିତ ଗେମ୍ ଖେଳୁଛୁ?
ନାଇଁ,
ଏ ଘର ଭିତରେ ଆଉ କିଏ ଅଛି?
ଏ ଘର ଭିତରେ ଖାଲି ମୋ ସ୍ତ୍ରୀ ଅଛି।
ଆଚ୍ଛା, ତାହେଲେ ତ ନିଶ୍ଚୟ ଯିବାକୁ ପଡ଼ିବ।
ମୋ ଘର ଭିତରକୁ ପଶି ଆସୁଛୁ, ଆଉ ଥରେ ଯଦି ଆସିବୁ ନା ଏଇଥିରେ ହାଣି ଗଡ଼ ଗଡ଼ କରିଦେବି। ଆରେ
ଆପଣମାନେ ମଣିଷ ନୁହନ୍ତି, ଆପଣମାନେ ସାକ୍ଷାତ ଭଗବାନ। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି।
ଆରେ ଆରେ, ତମେ ଆଉ ଜମା ବି କାନ୍ଦନି, ସେ ଲୋକଟା ପଳେଇଲାଣି, ଆଉ ତମେ ବି ଜମା ଭୟ କରନି। ଆଚ୍ଛା କହିଲ, ତମ ଘର କୋଉଠି?
ମୁଁ ତ ଅନାଥ, ଏ ଦୁନିଆରେ ମୋର କେହି ବି ନାହାନ୍ତି। ଗୋଟେ ଅନାଥର ଘର କୋଉଠୁ ଆସିବ? ଏ ଡାହାଳ କୁକୁରମାନେ ଯେମିତି ମୋ ପଛରେ ପଡ଼ିଛନ୍ତି, ମତେ ଲାଗୁଛି ସେମାନେ ଆଉ ମତେ ଏ ଦୁନିଆରେ ବଞ୍ଚିବାକୁ ଦେବେନି, ବଞ୍ଚିବାକୁ ଦେବେନି, ସେ ବଞ୍ଚିବାକୁ ଦେବେନି।
ରୁହ, ତମେ ଏବେ କୁଆଡ଼େ ଯାଉଛ?
ସେଇ ଟ୍ରେନ୍ ଲାଇନକୁ ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ଛି, ସେମିତି କ'ଣ କୁହନ୍ତି? ଭଗବାନ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ଏତେ ଜଲ୍ଦି ହାରିଦେବାକୁ ବସିଛ?
କଣ ଆଉ କରିବି?
ଛକ ଯୋଉ ଗଳି ଯୁଆଡେ ଗଲେ ସେଇ ଡାହାଳ କୁକୁରଙ୍କ ଭିଡ଼, ଭୋକିଲା ଆଖି।
ଆରେ ସେମିତି କୁହନି, ଭଗବାନ ଜୀବନ ଦେଇଛନ୍ତି ମାନେ ସେ ନିଶ୍ଚୟ ରାସ୍ତା ଦେଖେଇବେ।
ଯୋଉଠି ମୋ ନିଜ ଉପରେ ବିଶ୍ୱାସ ହଟି ଯାଇଛି, ମୁଁ ଭଗବାନଙ୍କୁ କେମିତି ବିଶ୍ୱାସ କରିବି? ବରଂ ଭଲ ହବ ମୁଁ ମରିଯିବି, ମରିଯିବି ମୁଁ।
ଆରେ ରୁହ, ଏଇ ଶୁଣୁନ, ସେ ବାହାଘର ଠିକ କିନ୍ତୁ କହୁନ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଆଭା।
ଆରେ ବାহ, ଆଭା ଶୋଭା, ଶୋଭା ଆଭା, ନାଁଟି ଶୁଣି ଯେମିତି ଲାଗୁଛି ତମେ ଦି ଜଣ ଦି ଭଉଣୀ, ଆଉ ଆଜିଠୁ ତମେ ଦି ଭଉଣୀ ହେଇଗଲ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଥର ଆସୁଛି।
ଆରେ ଆରେ, କୁଆଡ଼େ ଯାଉଛ? ତମେ ଏଇଠି ରହିବ, ଏଇ ଘରେ ରହିବ।
ହଁ, ଶୋଭା ଏ ଘରେ ଯାହା କୁହେ ସେଇଆ ହିଁ ହୁଏ।
ମୁଁ ଏଇ ଘରେ ରହିବି।
ହଁ, କ'ଣ ଅସୁବିଧା ଅଛି? ତମେ ଭାବିନିଅ ଏଇଟା ହେଉଛି ତମ ପରିବାର।
ଯଦି କହିଦେଲେ ସମସ୍ତେ ପରିବାର ହେଇଯାଆନ୍ତି, ତାହେଲେ ଦୁନିଆରେ ମୁଁ କେବେ ବି ଏକା ରହିନଥାନ୍ତି, ମୁଁ କେବେ ବି ଅନାଥ ହେଇନଥାନ୍ତି। ନା ଆପଣଙ୍କ ଘରେ ରହିବି, ହେଲେ କ'ଣ ପରିଚୟ ନେଇ ରହିବି? ମୋ ପରିଚୟ କ'ଣ? ମୁଁ ଗୋଟେ ଅବିବାହିତ ଝିଅଟେ। ଗାଁ ଲୋକ ନାନା ପ୍ରକାର ନାନା କଥା କହିବେ। ମୁଁ ଆପଣଙ୍କ କ୍ଷତି କେବେ ବି ଦେଖିପାରିବିନି, କେବେ ବି ନୁହଁ।
ପରିଚୟ ତିଆରି କରାଯାଏ। ଏଇ ଦେଖୁନ, ୟାଙ୍କ ସହିତ ମୋର କ'ଣ ପରିଚୟ ଥିଲା, ପୁଣି ସମ୍ପର୍କ ସୃଷ୍ଟି ହେଲା ନା ନାହିଁ?
ଓହୋ, ଆ ମଞ୍ଜି କଥାଟା କହୁନ। ଆଚ୍ଛା, ତମେ ବିବାହ କରିବ?
କ'ଣ କହିଲେ? ବିବାହ କରିବି?
ହଁ।
ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ତମେ ମୋ ସାନ ଭାଇ ନୀଲୁକୁ ବିବାହ କରିବ।
ହଁ, ସେ ବହୁତ ଭଲ ପିଲା।
ଚିହ୍ନା ନାହିଁ, ଜଣା ନାହିଁ, ଆପଣ ଗୋଟେ ଅଜଣା ଝିଅକୁ ବୋହୂ କରିବେ?
ଆମେ ଆମ ନିଷ୍ପତ୍ତି ଜଣେଇ ସାରିଛୁ, ଏବେ ତମ ଉପରେ କଥା।
ଦିଗହରା ଚଢ଼େଇକୁ ଯେତେବେଳେ ସାହାରା ମିଳିଛି, ସିଏ କ'ଣ କେବେ ହାତ ଛଡ଼ା କରିବ? ମୁଁ ଆପଣଙ୍କ ଋଣ କେବେ ବି ଶୁଝି ପାରିବିନି।
ତାହେଲେ ବାହାଘରଟା ହେଇଗଲା ବୋଲି ଜାଣ।
ଆପଣମାନେ ମଣିଷ ନୁହନ୍ତି, ଆପଣମାନେ ସାକ୍ଷାତ ଭଗବାନ।
ଆଉ ଆପଣ ଆପଣଙ୍କ ଏଇ ସମ୍ପର୍କକୁ ଖରାପ କରନି। ଏଥର ଇଏ ହେଉଛନ୍ତି ତୋ ଦେଢ଼ଶୁର ଆଉ ମୁଁ ହେଉଛି ତୋ ବଡ଼ ଯା।
କ'ଣ କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ କିଛି ବି ଜାଣିପାରୁନି।
ଆରେ ଏଇ ତ ନୀଲୁଟା ଆସିଲାଣି।
ମୁଁ
ଆରେ ନୀଲୁ, ଏବେ ତୋରି କଥା ପଡ଼ିଥିଲା। ତୁ 100 ବର୍ଷ ବଞ୍ଚିବୁ ରେ ନୀଲୁ, ତୁ 100 ବର୍ଷ ବଞ୍ଚିବୁ।
ନୀଲୁ, ତମକୁ ନ କହି ଆମେ ଗୋଟେ ନିଷ୍ପତ୍ତି ନେଇଯାଇଛୁ। ମୋର ବିଶ୍ୱାସ ତମେ ଆମ କଥା ନିଶ୍ଚୟ ରଖିବ।
ନୂଆ ବୋହୂ, ତମକୁ ନ ପଚାରି ମୁଁ ବି ଗୋଟେ ନିଷ୍ପତ୍ତି ନେଇଯାଇଛି।
ଆରେ କି ନିଷ୍ପତ୍ତି?
ଭାଇ ମାନେ ଭୁବନେଶ୍ୱରରେ ମୁଁ ଗୋଟେ ଝିଅକୁ ବିବାହ କରିଛି। ସଞ୍ଜନା, ଭିତରକୁ ଆସ ସଞ୍ଜନା।
ଛି ଛି ଛି,
ଜଙ୍ଗଲ ଭିତରକୁ ମତେ ନେଇ ଆସିଛ ନିଲେଶ। ଏ ମପୁ ମଫସଲ ଗାଁଟା ଯଦି ଜାଣିଥାନ୍ତି ତାହେଲେ ମୁଁ ଏଠିକି ଜମା ଆସିନଥାନ୍ତି। ଓହୋ, ଏ ଘର ଭିତରକୁ ଚାଲି ଆସିଲା ବେଳକୁ ମତେ ଯେମିତି ବାନ୍ତି ହେଇଯାଉଛି। ଆରେ ବାବା, ଏଇଟା ଘର ନା ଗୁହାଳ? ଏଠି ମଣିଷ ରୁହନ୍ତି ଟି?
ତାମାନେ ତମେ କ'ଣ କହୁଛ, ଆମେ ଏ ଘରେ ସବୁ ଅମଣିଷ?
ସଞ୍ଜନା, ଇଏ ମୋ ଭାଇ ଆଉ ଇଏ ଭାଉଜ।
ଓହୋ, ସେ ଇଣ୍ଟ୍ରୋଡକ୍ସନ ବନ୍ଦ କର। ଆରେ ବାବା, ମୁଁ ବହୁତ ଟାୟାର୍ଡ ହେଇଗଲିଣି। ଆଉ ରୁମଟା କୋଉଠି ଦେଖାଅ, ମୁଁ ଫ୍ରେଶ ହେବି, ତାପରେ ଯୋଉ କଥା।
ସଉଦା ନଥିଲା କହୁଥିଲା ପରା, ମୁଁ ସଉଦା ନେଇ ଆସିଛି। ଆରେ ନିଲୁ, ଆରେ ତୁ କେତେବେଳେ ଆସିଲୁ? ହେଲେ ଇଏ
ବାପା, ଇଏ ନିଲୁର ସ୍ତ୍ରୀ।
ଆରେ ତୁ କ'ଣ କହୁଛୁ? ଏ ନିଲୁ, ସତ କହୁଛୁ? ତୁ ଭାଇ ଘରକୁ ସ୍ତ୍ରୀ ଧରି ଚାଲି ଆସିଲୁ?
ହଁ ବାପା, ପାଠ ପଢ଼ିଲା, ଚାକିରି କଲା, ମୁଣ୍ଡକୁ ହାତ ପାଇଗଲା ତ ସେଇଥିପାଇଁ ମନକୁ ମନ କାହାକୁ ନ କହି ଗୋଟେ ବାହା ହେଇ ନେଇ ଆସିଛି।
କ'ଣ କଲୁ ରେ ନିଲୁ, ତୁ କ'ଣ କଲୁ? ଆରେ ଆମେ ବଞ୍ଚିଛୁ ନା ମରି ଯାଇଛୁ? ମନକୁ ମନ ବାହା ହେଇ ଘରକୁ ସ୍ତ୍ରୀ ଧରି ଚାଲି ଆସିଲୁ।
ବାପା, ଏଇଟା କୋଉ ନୂଆ କଥା ଯେ ନିଲୁ ପାଇଁ ଆପଣ ବାହାଘର ପାଇଁ ବ୍ୟସ୍ତ ହେଉଥିଲେ ଆଉ ସିଏ ତାଙ୍କ ପସନ୍ଦର ବାହା ହେଇ ଆସିଛନ୍ତି। ଏଥିରେ ଅସୁବିଧା କ'ଣ ଯେ? ଦେଖିଲେ ଦେଖିଲେ, ଲକ୍ଷ୍ମୀ ପ୍ରତିମା ପରି ଗୋଟିଏ ଚାଉଳରେ ଗଢ଼ା।
ଓହୋ, ଲକ୍ଷ୍ମୀ ପ୍ରତିମା କହି ମୋ ଘର କରଣରେ ବସିବା ଝିଅ ନୁହଁ। ମୁଁ ଇଣ୍ଟେଲିଜେଣ୍ଟ ଆଡଭାନ୍ସ ଲେଡି। ନିଲେଶ, ଆରେ ବାବା, ମୁଁ ବହୁତ ଟାୟାର୍ଡ ହେଲିଣି। ଆରେ ମୋ ରୁମଟା କୋଉଠି ଦେଖ, ମୁଁ ଫ୍ରେଶ ହେବି। ଆରେ ତମ ଶୁଭୁଛି ନା ନାହିଁ? ଚାଲ।
ବାପା, ଏ ନିଲୁଟା ଏମିତି କାମ କରିବ ବୋଲି ମୁଁ ସୁଦ୍ଧା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ। ତମକୁ ମୁଁ କଥା ଦେଇଥିଲି ତା ସହିତ ତମର ବାହାଘର କରିବି ବୋଲି, ହେଲେ ମୁଁ ଜାଣିନଥିଲି ସେ ଏମିତି ଗୋଟେ କାମ କରିଦେବ।
ତାମାନେ ତୁ ଏଇ ଝିଅ ସହିତ ସ୍ଥିର କରିଥିଲୁ ନିଲୁର ବାହାଘର କରିବା ପାଇଁ?
ହଁ ବାପା, ଏ ଅନାଥି ଝିଅଟି, ଏ ଅନା ଆଭା, ତା ପରିସ୍ଥିତି ଜାଣିଲା ପରେ ଆମେ ନିଲୁ ସହ ବାହାଘର କରିବୁ ବୋଲି ସ୍ଥିର କରିଥିଲୁ। ହେଲେ ସବୁ ଓଲଟ ପାଲଟ ହେଇଗଲା ବାପା। ଆଜି ଗୋଟିଏ ଅନାଥି ଝିଅ ଆଗରେ ମୋ ସ୍ୱାମୀ ହାରିଗଲେ।
ନାଇଁ ଆଜ୍ଞା, ଆପଣମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ତ ମୋର। ମୋ ଭାଗ୍ୟରେ ତ ଟିକେ ବି ସୁଖ ନାହିଁ, ମୁଁ ଆପଣମାନଙ୍କୁ କାହିଁକି ଦୋଷ ଦେବି? ସୁଖଟା ମୋ ହାତ ପାଦକୁ ଆସିବା ପୂର୍ବରୁ ତଳେ ପଡ଼ି ଭାଙ୍ଗିରୁଚି ଚୁରମାର ହେଇଯାଇଛି। ମୋ ଭାଗ୍ୟରେ ଟିକେ ବି ସୁଖ ନାହିଁ, ଟିକେ ବି ନାହିଁ।
ଆଲୋ ଅଲଣା ମଇଁଷି ଭଳିଆ ଉପଲୁ ଉପଲୁ ଚଲି ଯାଉଛି, କଣ ତତେ ଦେଖାଯାଉନି? ମୋର ଯଦି ମୁଣ୍ଡ ଫାଟି ଯାଇଥାନ୍ତା କଣ ହେଇଥାନ୍ତା?
ନାଇଁ ଆଜ୍ଞା, ମୋର ଭୁଲ ହେଇଗଲା, ମୁଁ ଏଥର ଆସୁଛି।
ନାଇଁ ଆଜ୍ଞା।
ମାରେ, ଏଠିକି ଟିକେ ଆସିଲୁ। ଇଏ ହଉଛି ମୋ ବଡ଼ ପୁଅ ଆଉ ଇଏ ହଉଛି ମୋ ବୋହୂ। ଏମାନଙ୍କ ତତେ କଥା ଦେଇଛନ୍ତି ମାନେ ଏମାନଙ୍କ କଥା ଲକ୍ଷ୍ମଣ ରେଖାରାଗାର, ଏମାନଙ୍କ କଥା ଅନ୍ୟଥା ହବନି। ତୁ ବୋହୂ ହବୁ, ମୋ ସାନ ପୁଅ ସରୋଜର ବୋହୂ ହବୁ।
କ'ଣ କହିଲେ ବାପା? ଆପଣ ସତ କହୁଛନ୍ତି? ଆଭା ସରୋଜକୁ?
ହଁ ରେ ମା, ମୋ ସରୋଜଟା ଟିକେ ଆଳୁଆ,
ତାର ଟିକେ ମୁଣ୍ଡ ଦୋଷ ଅଛି। ତୁ ତା ସହିତ ବାହା ହୋଇ ଖୁସିରେ ରହିବୁ କି ନାହିଁ ସେ କଥା ମୁଁ ଜାଣିନି।
ବାପା, ଆପଣ ଭୁଲ କହିଲେ। ସରୋଜ ଭଳି ପିଲା ଦୁନିଆରେ ଖୋଜିଲେ ବି ମିଳିବେନି। ସିଏ ପରା ଭଗବାନଙ୍କର ପ୍ରତିରୂପ। ଆଭା ତାକୁ ବାହା ହେଲେ ବହୁତ ଖୁସିରେ ରହିବ।
ଆରେ ମା, ଆମେ ମନ୍ଦିରର ବ୍ୟବସ୍ଥା କରିବା ଦରକାର।
ହଁ ବାପା, ଆଜିରେ ଯାଇ ମନ୍ଦିରରେ ଏମାନଙ୍କର ବାହାଘର କରିଦେବା।
ତୁ ମନ୍ଦିର ଯିବାର ବ୍ୟବସ୍ଥା କର, ମୁଁ ଏମାନଙ୍କୁ ମନ୍ଦିର ନେଇ ପହଞ୍ଚିବା ବ୍ୟବସ୍ଥା କରୁଛି।
ଆରେ ମା,
ଭିତରକୁ ଆ।
ଏ ବୁଦୁ, ଏମିତି ହାଁଟା କରି କ'ଣ ଚାହିଁଛ? ତମର ପରା ବାହାଘର ହବ। ହେଇ,
ମୋର ବାହାଘର ହବ, ଚୁଙ୍ଗୁଲି ଘାଣ୍ଟ ପକେଇ ଗୋଟେ ଘାଣ୍ଟ ଭଲ କରିବ।
ହଁ, ହେ ଭଗବାନ।
ଚୁପ୍! କହିଲା କ'ଣ ନା ଚିଙ୍ଗୁଡ଼ି ଘାଣ୍ଟ କରିବ। ଆରେ ବୁଧୁ, ସେ ଆଜିଠୁ ତୋ ସ୍ତ୍ରୀ, ସେ ଯେତେବେଳେ ଯାହା କହିବ ସେଇ କଥା କରିବୁ।
ହଁ,
ଯୁଆଡ଼େ କହିବ ଯିବୁ, ଯୋଉଠି କହିବ ଆସିବୁ, ହେଲା?
ଆଉ ଗନା,
ତମେ ଏଇଠିକି ଆସ, ଏଇଠିକି ଆସ ତମେ।
ଆଉ ଗନା କ ଖ ଗ ଘ ଉ। ମୋର ଜମା ସେଇ ଦିଆ ପସନ୍ଦ ନୁହଁ, ନୁହଁ, ନୁହଁ। ଆଲେ ସିଏ କିଏ? ଏ ଶୁଣ, ସିଏ କିଏ? ତା କଥା ମାନିବି। ମୋ ଛମୁ ଭାଇ, ମୋ ନୂଆ ବୋଉ ଅଛି, ତମମାନଙ୍କ କଥା ମୁଁ ମାନିବି ନା ତା କଥା ମାନିବି?
ଏ ଦେଖିଲ କେମିତି କଥା ହଉଛି?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆବା ତାକୁ ସବୁ ଶିଖେଇ ଦେବେନି, ଦେଖିବ ମୋ ମନ କହୁଛି ଦିନ କେଇଟାରେ ଆଭା ତାକୁ ପୁରା ସିଆଣିଆ କରିଦେବେ।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ବଜାର ଯାଉଛି, ସରୋଜ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଉ ଆଭା ପାଇଁ ନୂଆ ଶାଢ଼ୀ ଖଣ୍ଡେ ଆଣିବି, ହେଲା?
ହଁ
ଭଲ ପ୍ୟାଣ୍ଟ ସାର୍ଟ ଆଣିବ ଦେଖିକି।
ଆଜିରେ ମନ୍ଦିର ଯାଇ ତାଙ୍କ ବାହାଘର କରିଦେବା, ହେଲା?
ହଁ,
ଆଲେ ବୋଲ ବାହାଗଲା ହବ, ଆଲେ ବୋଲ ବାହାଗଲା ହବ, ଏ ବାହାଗଲା ହବ, ସମସ୍ତେ ଭୋଜି କାହାକୁ ଆସିବଲେ ବୋଲ ବାହାଗଲା ହବ।
ଭଗବାନ ଯାହାକୁ ଯାହା ସହିତ ଯୋଡ଼ିଛନ୍ତି, ଆମ ହାତରେ ବା କ'ଣ ଅଛି?
ଶୋଭା, ଏ ନୀଲୁଟା ଏମିତି କାମ କରିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସିଏ ଆଜି ନିଜକୁ ନିଜେ ବାହା ହେଇ ମୋ ଛାତିରେ ଛୁରୀ ମାରି ଦେଇଛି।
ଦେଖ
ଆରେ ମତେ ନ କହିଲା ନାହିଁ, ଅତି କମରେ ବାପାଙ୍କୁ ତ ପଦେ କହିପାରିଥାନ୍ତା। ବାପା ତାକୁ ପାଠ ପଢ଼େଇଲେ, ମଣିଷ କଲେ, ହେଲେ ଏଇଟା ଏଇ ଅମଣିଷରୁ ମଣିଷରୁ ଆଜି ଅମଣିଷ କେମିତି ପାଲଟିଗଲା?
ଦେଖ, କପାଳରେ ଯାହା ଲେଖା ଥାଏ ତାକୁ ଭୋଗିବାକୁ ହୁଏ। ଆମେ ବା କ'ଣ କରିପାରିବା? ହେଲେ ନୀଲୁର ସ୍ତ୍ରୀକୁ ଦେଖିଲା ପରେ ତା ଚାଲିଚଳନ, ତା ବ୍ୟବହାର ଆଚାର ଦେଖିଲେ ମୋତେ କାହିଁକି ଯାହା ଲାଗୁଛି ଆମ ଘରେ କିଛି ଅଘଟଣ ଘଟିଯିବ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମ ଘରଟା ଯେମିତି ଭାଙ୍ଗି ନ ଯାଉ।
ଭାଙ୍ଗିଦେବି, ଭାଙ୍ଗି ଭାଙ୍ଗି ଦି ଖଣ୍ଡ କରିଦେବି, ଭାଙ୍ଗିଦେବି ରେ ପୁଅ। ଇରେ ତୁ ଶଳା ମତେ ଚିହ୍ନିନୁ। ଇରେ ମୁଁ ମର୍ଦନ ମହାନ୍ତି, ଜମିଦାର କା ବାଚ୍ଚା। ଇରେ ଶଳା ରାସ୍ତାରେ ଆସୁଥିଲି, ଗୋଟେ କଣ୍ଟାଟେ ପଡ଼ିଥିଲା, କୁଦିଦେଲି। ଶଳା ଟିକେ ଛୋଟେଇକି ଚାଲିଲେ ବୋଲି ମତେ କହୁଛି ଛୋଟା। ଶ୍ୱଶୁର ପୁଅ, ତୋ ଗୋଡ଼ଟାକୁ ଭାଙ୍ଗି ଛୋଟା କରିଦେବି।
ଆପଣ କିଏ? ଆପଣ
କଣ ହେଲା? ଆପଣ କିଏ? ଇରେ ଶଳା ମୁଁ ଖାନଦାନ ଲୋକଟା। ଇରେ ମୁଁ ନ କହିଲେ ନାଳରେ ପାଣି ଆସେନି। ଇରେ ମୁଁ କହିଲେ ପବନଟା ଅଟକି ଯିବ। ଇରେ ମୁଁ ଏମିତି ହାତ ଦେଖେଇଦେବି, ହେଲିକପ୍ଟରଟା ଗଳି ପଡ଼ିବ। ଇରେ ମୁଁ ଏମିତି ଦାନ୍ତ ଦେଖେଇଦେବି, ଦେଖେ ଇ, ଆରେ ଏଇ ଦାନ୍ତଟା ଦୁଲିକି ପଡ଼ିବ। ଇଏ ହାପ କହୁଛି ଆପଣ କିଏ?
ଓହୋ, ଆପଣ ଆପଣଙ୍କ ପରିଚୟ ଦେଲେ ତ ଆମେ ଜାଣିବୁ ଆପଣ କିଏ। ଆମେ ଆପଣଙ୍କ ବିଷୟରେ କିଛି ତ ଜାଣିନୁ।
ହଁ, ମତେ କେମିତି ଜାଣିବ?
ଆରେ ତମେ ମାନେ ମତେ କେମିତି ଜାଣିବ? ଇରେ ମୋ ଝିଅ ଏବେ ଏବେ ବାହା ହେଇକି ଘରକୁ ଆସିଲା।
ହଁ
ଇରେ ମୁଁ ମର୍ଦନ ମହାନ୍ତି, ଜମିଦାର କା ବାଚ୍ଚା।
ଓହୋ, ତାହେଲେ ଆପଣ ମୋ ସାନ ଭାଇର ଶ୍ୱଶୁର।
ଇରେ ଶ୍ୱଶୁର କଣ? ଇଲୋ ମା, ଇଏ କଣ ଶ୍ୱଶୁର କହିଲାଣି? ଇରେ ମୋ ଝିଅ କେତେ କେତେ ପାଠ ପଢି ଜାଣିଛୁ? ଆରେ ତା ପାଇଁ କେତେ କେତେ ପ୍ରସ୍ତାବ ଆସିଛି। ରେ ମୁଁ ତାକୁ କୋଉଠି ବାହା କରେଇନି, ତମରି ପୁଅ ସହିତ ବାହା କରେଇଲି। ଇରେ ମୋ ଝିଅ ମୂଳରୁ ଅମଙ୍ଗ, ମୁଁ ତାକୁ ଠେସା ମାରି ମାରି ଏଇ ଘରେ ବିଦା କରିଛି। ଇରେ ଶଳା ମତେ କହୁଛି ଶ୍ୱଶୁର, ମୋ ପୁଅର ଟେନସନ।
ଆଚ୍ଛା ଶୋଭା, ତମେ ଗୋଟେ କାମ କଲ, ବାବୁ ବହୁତ ବାଟରୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଚା ଫା ବ୍ୟବସ୍ଥା କରିବ।
ହଁ, ହଉ।
ନା ନା ନା, ଏ ମା ରହ, ଚା କଣ? ଏ ଶଳା ଚା କଣ କିରେ? ଶଳା ଚା ଫା ମୁଁ କିଛି ଜାଣିନି। ଇରେ ମୁଁ ଖାନଦାନୀ ଲୋକଟି, ଚା କଣ?
ଆଉ କ'ଣ କଫି ନେବେ?
ହଁ ଲୋ ମା, ହଁ, ଯା ଟିକେ ମଲେଇ ମାରିକି କଫି ନେଇ ଆସେ ଯା।
ଦେଖନ୍ତୁ, ଆମେ ଗରିବ ଘର, ଆମେ ନାଲି ଚା ପିଉଛୁ, ଆପଣଙ୍କୁ କଫି କୋଉଠୁ ଆଣିକି ଦେବି ମୁଁ?
ଇରା ଶଳା ଛୋଟ ଲୋକ ଗୁଡାକ ଆଉ, ଇରା ଶଳା ଇଏ କଫି କଣ ଜାଣିବେ? ହଉ ଲୋ ମା, ଯା ଯା, ମୋ ପାଇଁ ଗୋଟେ ବେଲାରେ ବେଲାଏ ଚା କରିକି ଆଣିବୁ। ଏ ଯୋଉ ଛୋଟ ଛୋଟ କପରେ ମୁଁ ହେରା ପିଏନି।
ଓ, ଆପଣ ଏତେ ବଡ଼ ଘର ଲୋକ, ପୁଣି ବେଲାରେ ଚା ପିଅନ୍ତି?
ଇରେ ବଡ଼ ବଡ଼ ଲୋକମାନେ ବଡ଼ ବଡ଼ ବାସନରେ ଚା ପିଅନ୍ତି, ଜାଣିଲୁ ପୁଅ? ଆରେ କଣ ହେଇଛି କହିବି, ଦିନେ ମୋ ବାପାଙ୍କର ମାଛ ଖାଇବାକୁ ଇଚ୍ଛା ହେଲା। ସେ କଣ କଲେ ଜାଣିଛୁ? ସିଧା ନଦୀ ଆଡ଼େ ପଳେଇଲେ। ନଦୀଟାକୁ ଖୋଳି ଖୋଳି ଆସିକି ଆମ ଦୁଆର ବାଟେ ନେଇକି ପଳେଇଲେ। ତାପରେ କଣ କହିବୁ, ସେଇଠି ବସନ୍ତି, ସେଇଠି ମାଛ ଧରନ୍ତି, ସେଇଠି ଭାଜିକି ଖାଆନ୍ତି।
ସତରେ?
ହଁ, ଆଉ କଣ ମୁଁ ମିଛ କହୁଛି? ଆରେ ଆଉ ଗୋଟେ କଥା କହିଲେ ତମେ ଦି ଜଣ ଯାକ ଜମା ବିଶ୍ୱାସ କରିବନି।
କ'ଣ?
ଆରେ ଦିନେ କଣ ହେଇଛି କହିଲ, ଆମ ଘରେ ନୁହଁ କି 408 ଚାକର ଚାକରାଣୀ,
ବାବା, ହଁ, ଖାମଦାନୀ ପୁରା।
ପୁରା ଖାନଦାନୀ। ମାନେ କଣ କହିବାକୁ ଗଲେ ଭୁଲ, ପୁରା ସବୁ ଭୁଲ ହେଇଯାଉଛି। ବହୁତ ଟେନସନ, ଖାନଦାନ ଲୋକଟା ନା।
ହୁଁ
ତାପରେ ମୋ ବାପାଙ୍କର ଦିନେ ଝାଡ଼ା ଯିବାକୁ ଇଚ୍ଛା ହେଲା। ଆମ ଘରେ ଗୋଟେ କାଳିଆ ଘୋଡ଼ାଟେ ଅଛି, ସେ ସିଧା ଏଇ ଅମୁହା ତଳୁ କାଳିଆ ଘୋଡ଼ାଟାକୁ ନେଇ ପଳେଇଲେ।
ହୁଁ ହୁଁ।
ତାପରେ ଝାଡ଼ା ବସିକି ଆସିଲେ। ଇରେ ଶଳା ଟେନସନରେ ସବୁ ଭୁଲିଗଲି, ମୁଁ ଚାଲିଲି।
ଯାହା ଚାହିଁଥିଲା ଆଜି ସେଇଆ ହେଇଗଲା। ଶଳା ଆଜି ମୋ ବାହାଘର ଆଉ ଆଜି ପୁଣି ମୋ ଚଉଠି। ଏଇ କଥାଟା ଭାବିଦେଲା ବେଳକୁ ମୋ ମନ ଦେହ ଖାଲି ସାଇଁ ସାଇଁ ହେଇଯାଉଛି। ଶଳା ଗାଁ ଛକ ମେଡିସିନ ଦୋକାନକୁ ଯାଇଥିଲି, ତାକୁ କହିଲି ଗୋଟେ ବଳ ହବା ପାଇଁ କ'ଣ ଗୋଟେ ମେଡିସିନ ଦିଅ। ସେ ଶ୍ୱଶୁର ପୁଅ ମୋତେ ଏଇ ତେଲଟା ଧରେଇ ଦେଲା। ଆରେ ଏଇ ତେଲଟାକୁ ମୁଁ ମାଲିସ କରିବି ନା ଢକ ଢକ କରିକି ପିଇବି ବେ? ଶଳାକୁ ପଚାରିବାରୁ କହିଲା ଯାଉନ ଭାଉଜ ବତେଇ ଦେବେ। ଆରେ ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା।
ଏଇଠି ତମେ କୋଉଠି ଧରନା ଧରନା।
ଇଲୋ ଅଙ୍ଗୁରୁ, ତତେ ପାଇକି ମୋ ଜୀବନଟା ପୁରା ଧନ୍ୟ ହେଇଗଲା। ତୋ ନାଁଟା ଯେମିତି ଅଙ୍ଗୁରୁ, ତୁ ଦେଖିବାକୁ ପୁରା ଅଙ୍ଗୁରୁ ଭଳିଆ ହେଇଛୁ। ଆଲୋ ନେଲୁ ନେଲୁ, ଏଇଟା ଟିକେ ଧଇଲୁ।
ହଁ, ଏଇଟା ଧରିବି? ଏଇଟା କଣ ଯେ? ନାଇଁ ନାଇଁ, ମୁଁ ଧରି ପାରିବିନି, ମତେ ଲାଜ ମାଡୁଛି।
ଆଲୋ ନାଇଁ ନାଇଁ, ତୁ ଯୋଉଟା ହଉଛି ସେଇଟା ନୁହଁ, ନେ ଏଇ ତେଲଟା ଟିକେ ଧ।
ସେ ତେଲ ମୁଁ କଣ କରିବି ଯେ?
ଆଲୋ ଏଇ ତେଲଟା ତୁ କଣ କରିବୁ ମୁଁ କଣ ଜାଣିଛି? ମୁଁ ଗାଁ ମୁଣ୍ଡ ଛକ ମେଡିସିନ ଦୋକାନ ଯାଇଥିଲି, ମୁଁ କହିଲି ବଳ ହେବା ପାଇଁ କଣ ଗୋଟେ ମେଡିସିନ ଦିଅ। ସିଏ ମୋତେ ପୁରା ଏଇଟା ଦେଲା, ଆଉ କଣ ବତେଇବା ପଚାରିବା କହିଲା ଭାଉଜଙ୍କ ପାଖକୁ ଯା, ସିଏ କୁଆଡ଼େ ବତେଇ ଦେବେ।
ମା, ସେ ତେଲଟା ବା ସେଇଠି ମାରନ୍ତି।
ଆଲୋ କୋଉଠି ମାରନ୍ତି?
ସେଇଠି ସେଇଠି।
ଆଲୋ କୋଉଠି କହୁନୁ?
ନାଇଁ, ମୁଁ କହିପାରିବିନି, ମତେ ଲାଜ ମାଡୁଛି।
ନ କହିଲେ ନାଇଁ, ନେ ଟିକେ ଜାଗା ଦେଖିକି ଢାଳି ଦେ।
ନାଇଁ ନାଇଁ, ମତେ ଲାଜ ମାଡୁଛି, ମୁଁ ଢାଳି ପାରିବିନି।
ଆଲୋ ଘଇତା ଆଗରେ ଲାଜ କଣ? ଆଲୋ ନେ ଟିକେ ଢାଳି ଦେ।
କାଇଁ ତମ ଅସ୍ତ୍ରଟାକୁ କାଢୁନ, ମୁଁ ଢାଳି ଦେବି।
ହୟୋ ତମେ କିଏ କିଏ? ମୋର ପୁଣି ଅସ୍ତ୍ର ଆସିବ? ହରେ ମୁଁ ତ ସିଧା ସାଧା ମଣିଷଟିଏ, ମୋ ପାଖରେ କୁଆଡୁ ଅସ୍ତ୍ର ଆସିବ?
ଅଛି ଶଳା, ତମ ପାଖରେ ଏମିତି ଏକ ଅମୋଘ ଅସ୍ତ୍ର ଅଛି ଶଳା, ତମ ମେସିନ ଖାଲି ଧାଇଁ ଧାଇଁ ସାଇଁ ସାଇଁ ଚାଲିବ। ଶଳା ସେଇ ଅସ୍ତ୍ର ଶଳା ଏଇ ତମ ଗାଁରେ କାହା ପାଖରେ ନଥିବ।
ସତରେ ମୋ ପାଖରେ ପୁଣି ଏମିତିକା ଗୋଟେ ଅସ୍ତ୍ର ଅଛି?
କଣ ଜାଣୁଛ ଆଉ ଶଳା, ତମ ଅସ୍ତ୍ରଟା ନା ପଥର ବି କଣା କରିକି ଫଟେଇ ଦବ।
ଇରେ ଶଳା, ଇଲୋ ଅଙ୍ଗୁରୁ, ଇଲୋ ମୋ ଅସ୍ତ୍ର ମୁଁ ଦେଖିନି, ଏ ଶଳାଟା କେମିତି ଦେଖିଲା?
ହଁ,
ଇଲୋ ଅଙ୍ଗୁରୁ, ତୁ ସେ ଅସ୍ତ୍ରଟାକୁ ଦେଖିଛୁ କିଲୋ?
ମଲା ମଲା ମଲା, ତମେ କଣ କେତେବେଳେ ତମ ଅସ୍ତ୍ରଟା ଦେଖେଇଛ ଯେ ମୁଁ ଦେଖିବି?
ଏଇଠି ମଉସା, ମୋ ପାଖରେ ଦିଟା ତୁକୁତା ଅଛି, ଦି ଜଣ ଯାକ ଦି ପାନେ ଖାଇଦବ, ତାପରେ ଶଳା ମେସିନ ଖାଲି ଧାଇଁ ଧାଇଁ ସାଇଁ ସାଇଁ ଚାଲିବ। ଆଉ ହେଲେ ତାର ଗୋଟେ ବିଧି ଅଛି।
ବିଧି?
କଣ?
ଇରେ ଶଳା ବିଧି କଣ ବେ?
ବିଧିଟା କଣ ଜାଣିଛ?
ହଁ,
କାଳି ଗାଈ କ୍ଷୀର 2 ପା, ମନ୍ଦାର ଫୁଲ 7ଟା, ଅଛଡ଼ା କଦଳୀ 7ଟା, ଗୋବର ଅଧ କିଲେ, ଆଉ ଷଣ୍ଢର ଟିକେ ପାଦୁକ ଆଣିକି ଆସିବ।
ଏତେ ରାତିରେ ଷଣ୍ଢର ପାଦୁକ ଦୁଇବ କିଏ? ଜୋରା ନୁହଁ ହେଇଗୁଡ଼ା କହୁଛି।
ଆରେ ବୁଢା, ତୋ ଶଳା ଆଉ କିଏ ଦୁହିଁବ? ଯା ହେଇଟି ଷଣ୍ଢ ବସିଛି, ଯା ଟିକେ ଖାଲି ପାଦୁକ ଆଣିକି ଆସେ, ତାପରେ ତମ ମେସିନ ଖାଲି ଧାଇଁ ଧାଇଁ ସାଇଁ ସାଇଁ ଚାଲିବ। ଆଉ
ହେଲା, ମୁଁ ତାହେଲେ ଦେଖିବି ତମ ଗଦ କେମିତିକା ପାୱାର ଦଉଛି।
ଅପେକ୍ଷା କର, ସମସ୍ତେ ଦେଖିବେ, ତାପରେ ଧାଇଁ କରିକି ବିଲ ଚଢି।
ତମ ଗଦ କଣ ଏତେ ପାୱାର ପ୍ଲସ୍?
ଆଉ କଣ ଜାଣୁଛ ମ
ହଉ ହେଲା ବାପା ହେଲା, ମୁଁ ଏଇ ଧାଇଁକିନା ଗଲି, ଧାଇଁକିନା ଆଇଲି। ଇଲୋ ଅଙ୍ଗୁରୁ,
ହଁ,
ଇଏ ଅଚିହ୍ନା ବଇଦ, ଆକୁ ଟିକେ ବାଗେଇକି ଦେଖୁନୁ କେମିତି ହଉଛି। ହରେ ଛୋଟ ପିଲାଟା।
ହେଇଟି ତମର କଣ ତମ ମାଇକିନା ଉପରେ ବିଶ୍ୱାସ ଭରସା ନାହିଁ?
ଆଉ
ତମେ ଯାଅ, ମୁଁ ତମ ଆସିବା ପର୍ଯ୍ୟନ୍ତ ମୁଁ ନିଜକୁ ବହୁତ କଣ୍ଟ୍ରୋଲରେ ରଖିଥିବି, ପୁରା ହେଫାଜତରେ, କିଛି ହବନି ମୋର, don't worry, ଯାଅ।
ହଁ ହଁ, ମୁଁ ଯାଉଛି। ହଁ ଯାଇକି ଆଉଛି, ବାଗେଇଥିବୁ ବାଗେଇଥିବୁ।
ଶଳା ବୁଢା, ଯାଏଁ ଯାଇନୁ?
ହଁ ହଁ,
ମାର ଉଦେ।
ହେଇଟି ବାଙ୍ଗୁର ଭାଇ, ମୋ ଘଇତା ତ ଚାଲିଗଲାଣି। ଆଚ୍ଛା,
କବିରାଜ, ଆଲୋ ତୋ ପାଇଁ ମୁଁ ଗଜରାଜ, ଆଲୋ ତୋ ପାଇଁ ମୁଁ ଦେବରାଜ, ଆଲୋ ତୋ ପାଇଁ ମୁଁ ପ୍ରୀତିରାଜ। ଶଳା ରାଜର ରାଜ, ଯେତକ ରାଜ ଅଛି ଶଳା ସବୁ ହେଇଯିବି।
ଏ ବାଙ୍ଗୁର ଭାଇ, ସତରେ କଣ ତମେ ମତେ ଏତେ ଭଲ ପାଅ?
ଆଲୋ ତୁ କୋଉଠୁ ବୁଝିବୁ ମୋ ପ୍ରେମର ଯନ୍ତ୍ରଣା? ଇଲୋ ତୋ ବୋପା ଶଳାଟା ସିନା ତତେ ଟଙ୍କା ଲୋଭରେ ଏଇଠି ବାହା ଦେଇଦେଲା, ହେଲେ ମୁଁ ମୋ ହାତକୁ ଅମଖ ଅସ୍ତ୍ର କରିକି ବହିଛି।
ଏଇଠି
ସେଇ କଥା କେବଳ ମୁଁ ଜାଣିଛି। ଆଲୋ ଦେଖୁନୁ ମୋ ଅବସ୍ଥା କଣ ହେଲାଣି।
ଦେଖିପାରୁଛି। ହେଲେ ବାଙ୍ଗୁର ଭାଇ, ମୁଁ ବି ବହୁତ ମନ ଦୁଃଖରେ ଅଛି। ମୋର ଏଇ ଯୁବା ବୟସକୁ ମୋ ମନ ଖାଲି ଉତ୍ପାତ ହଉଛି, ଖାଲି ସାଇଁ ସାଇଁ ଧାଇଁ ଧାଇଁ ହଉଛି। ହଁ, ତମକୁ ନ ପାଇ ମୋ ମନ ବହୁତ ବ୍ୟାକୁଳ।
ତାହେଲେ ଆଉ କାହିଁ ଚିନ୍ତା କରୁଛ? ମୁଁ ପୁରା ଧନା ଧନ ଖଟିବି।
ହଁ ବାଙ୍ଗୁର ଭାଇ, ତମେ ହଉଛ ମୋ ଦିଲର ରାଜା, ମୋ ମନର ଧଡ଼କନ, ତମେ ମୋ ପ୍ରାଣ ଧନ।
ଆସ, ତମ ମନ ମୁଁ ବୁଝିଲି।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ଫଟେଇ ଦେଲୁ। ଗଲ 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 ହସୁଡ଼ି ରେ।
ବାଜିଗଲା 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 ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଫକ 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 ଡେଇଗଲା ରେ ବେଙ୍ଗ ପରି ମୋର ପାଖ। ଢକ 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 ପେଇଗଲା ରେ ଲାଲିଆ ପାଣି ଖୁସକୁ। ଚାଟ ଚିକଣ ଚାଟ ମଲି ମୁଁ କୁଆରୀ ଅନାରକଲି ଆଖି ଛୁରୀ ମାରି ରେ। ଦିଲ ନେଇଗଲା ରେ, ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ। ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ।
ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶିଗଲେ ହାୟ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର
ଶଳା ମତେ କୁଆଡେ କିଛି ଦେଖାଯିବନି। ଅଙ୍ଗୁର, ଏ ଅଙ୍ଗୁର,
ଏଇ ବାଙ୍ଗୁର ଭାଇ, ମୁଁ କଣ କରିବି? ମୋ ଘଇତା ଆସିଗଲା, ତମେ ଗୋଟେ କୋଉଠି ଗୋଟେ ଲୁଚ। ମୋ ଘଇତା ଆସିଗଲା, କଣ କରିବି କିଛି ବୁଝିପାରୁନି। ରୁହ, ମୋ ଶାଢ଼ୀ ସାଇଜ କରିଦେ।
ଅଙ୍ଗୁର, ଏ ଅଙ୍ଗୁର, ଆଲୋ ତତେ କଣ ମୋ ଡାକ ଶୁଭୁନି?
ହଁ, ମୁଁ ଏଇଠି ଅଛି।
କୋଉଠି ଅଛୁ?
ଏଇଠି।
ଇଲୋ ଅଙ୍ଗୁର, ଇଲୋ ତୁ ତ ଏଇଠାଇ, ହେଲେ ଏଇ ପୋଡା ମୁହାଁ ବାଙ୍ଗୁରୁଟା କୁଆଡେ ଗଲା?
ହଁ। ବାଙ୍ଗୁର।
ନା, ଅନ୍ଧାର କଣ ହେଇଛି? ଚଷମାଟା ପାୱାର ବାଲା ନୁହଁ, ମୁଁ ଟିକେ ଚଷମା ଖୋଲିକି ଦେଖ। ଆରେ ଛୋ, ଛୋଟ ପିଲାଟା ଗଲା। ହିରେ ହେଇ ହେ ବୈଦରାଜେ, ତମେ କଣ ଏତେ ଯାକେ ଯାଇନ? ଏଠି କଣ କରୁଛ?
ନାଇଁ, କଥା କ'ଣ କି, ତମକୁ ଔଷଧ ଖାଇବାର ବିଧିଟା କହିବି ବୋଲି ବା ମୁଁ ତମ ଅପେକ୍ଷାରେ ଏଠି ବସିଛି।
ହଁ,
ଏ ଶଳା ମାଇପି ଲୋକଙ୍କର ବୁଦ୍ଧି ନା ଆଣ୍ଠୁରେ, ଶଳା ଏମାନେ ବହୁତ ଜଲ୍ଦି ଭୁଲି ଯାଆନ୍ତି ସବୁ କିଛି। ସେଇଥିପାଇଁ ତମ ଅପେକ୍ଷାରେ ଏଇଠି ଅଛି।
ହଁ, କାଇଁ ତମ ସ୍ତ୍ରୀ ଉପରେ କଣ ତମର ଭରସା ନାହିଁ?
ନାଇଁ, ବିଶ୍ୱାସ ଅଛି ଯେ, ହେଲେ ଆଜିକାଲିକା ଯୋଉ ଯୁଗ ହେଲାଣି, ୟା କିଳା ନୀଳା ମୁଁ କଣ ଜାଣିନି, ହେଇଥିପାଇଁ ଏଇ ଗୋଟାକ ଉପରେ ବିଶ୍ୱାସ ନାହିଁ।
ଶଳା ତମର ମେଡିସିନ ଦରକାର ଥିଲା, ଶଳା ରାତି ଅଧରେ ଆଣିକି ଦେଲି, କୋଉ ଶ୍ୱଶୁର ପୁଅ ଆଣିକି ଦେଇଥାନ୍ତା। ଶଳା ମୋ ଉପରେ ଏତେ ବିଶ୍ୱାସ, ମୁଁ ଶଳା ଯାଉଛି ଏଇଠୁ ଜାଗା ଛାଡ଼ିକି ଆଉ।
ନାଇଁ, ରୁହ, ମୁଁ ଏଇଠି ଏତକ ପରିଶ୍ରମ କରି ସବୁ ଜିନିଷ ଧରିକି ଆଇଛି, ଆଉ ଏତେ ଶୀଘ୍ର ତମେ ପଳେଇଲେ ମୋ କାମଟା ବନ୍ଦ ହେଇଯିବ। ନାଇଁ, ଦେଖିଲ ତମ ଜିନିଷ ସବୁ ଠିକ ଅଛି ତି?
ଆରେ ସବୁ ତ ଓକେ, କ୍ଷୀର କାଇଁ, ଷଣ୍ଢର ପାଦୁକ କାଇଁ?
ହେରା ରାତିରେ କଣ ତୋ ମାଉସୀ ଆସିକି ଦୁଇବ ନା ତୋ ବା କିଏ ଦୁଇବ?
ଶଳା ବୁଢା ତୁ ଦୁଇବୁ। ଶଳା ଏଡ଼େ ବଡ଼ ଗଭର୍ଣ୍ଣମେଣ୍ଟ ଫ୍ୟାକ୍ଟ୍ରି ଥାଉ ଥାଉ ତୁ ଶଳା କ୍ଷୀର ଆଣିପାରିଲୁନି ଟିକେ, ଧିକ ତ ଜୀବନ।
ହଁ, ହଉ, ଦେଲ ମୋ ଗୁଟୁକାଟା ଦେଲ, ମୁଁ ଟିକେ ଯୁଦ୍ଧ ଲଢିବାକୁ ଯିବି, ମୋର ଲେଟ୍ ହେଲାଣି।
ହଉ, ଏଇ ଟୁକୁତା ଦିଟାକୁ ରଖିତା, ଏଇଟା ତମର, ଏଇଟା ତାଙ୍କର।
ଏଟା କୋଉ ଗୁଟୁକା?
ତମେଟା କ୍ଷୀରରେ ମିଶେଇକି ପିଇଦବ, ଦେଖିବ ତାପରେ ଖାଲି ଧନାଧନ ଖଟିବ।
ହଉ,
ଶୁଣ, ଗୋଟେ ମନ୍ତ୍ର ଅଛି, ମୁଁ ସେଇ ମନ୍ତ୍ରଟାକୁ ପଢୁଛି। ସେ ମନ୍ତ୍ରଟା ପଢିଲେ ଆଉ ତମେ ପାସ୍ ପୁରା। ଆଉ ଦିଅ ଗତଟାରେ ଟୁକୁଟାଟା ଦିଅ।
ହଁ,
ଓମ୍ ଗଦାୟ ଫଟ, ଓମ୍ ବୋଦାୟ ଫଟ, ଓମ୍ ହଙ୍କ ହଙ୍କ ହଙ୍କାୟ ଫଟ, ଓମ୍ କଣ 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 କଣାୟ ଫଟ। ନିଅ,
ହେଲେ ମନ୍ତ୍ର ତ ପଢିଲ, ଯୋଉ ଛୁଙ୍କଟା ଦେଲ
ଆର ବରଷକୁ ଡବଲ,
ମାନେ
ମାନେ ଦିଟା ଛୁଆ
ଜାଣା ଛୁଆ ଏକାଥରକେ।
ଏକାଳକେ ତ ଜାଳା। ଆଉ
ହଁ, ହଉ, ତମେ ଏବେ ଆସ, ମୁଁ ମୋର ଯିବି।
ହଉ ତାହେଲେ ମୁଁ ଆସୁଛି।
ହଁ, ଯାଅ।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଦୁଇ ଗୋଟି ଘର, ସେଇ ଘରରେ ଲେଖା ମୋରି ନାମ, ଗୋଟିଏ ତୁମର ଗୋଟିଏ ମୋର, ଗୋଟିଏ ତୁମର।
ହଉ, ତମେ ଏବେ ଆସିପାର, ଯାଅ, ମୋ କାମ ବର୍ତ୍ତମାନ ମୁଁ ଆଗେଇବି।
ଶଳା ମେନ ଜିନିଷଟା ଦେଇନୁ, ଶଳା ମାଗଣା ଖିଆ ବୁଢା, ଆରେ ମୋ ଟଙ୍କାଟା ଦଉନୁ।
ଟଙ୍କା?
ଆ ଟ ଟ ଟ ଟଙ୍କା।
ଆରେ ଏଇଟା ତ ଏକ ଟଙ୍କା, ଆଉ ପୁଣି କୋଉ ଟଙ୍କା?
କୋଉ ଟଙ୍କା?
ହଁ,
ଶଳା ମୋ ଗଦ ଫେରା ଫେରା।
ନାଇଁ, ଦଉଛି।
ଆରେ ଦେଇଦିଅ।
କେତେ ଟଙ୍କା?
କେତେ ଟଙ୍କା ଜାଣିଛୁ? 36 34, ମାନେ 3634 ଟଙ୍କା।
ମାନେ? ଓହୋ, 36 34। ହଉ ନେ ବାବା, 9 ଟଙ୍କା ଲାଭ, ଯା।
ଶଳା ବୁଢା ତୁ ରଖେଟା ଖଇନି ଖାଇବୁ। ମୋ ଗଦ ଫେରା, ଗଦ ଫେରା,
ହଁ, ଦଉଛି, ସବୁ ନେଇଯା ବାବା, ସବୁ ନେଇଯା, ମୋର ଆଜି ବିଲ ଲଢିବାର ଅଛି।
ମନେ ରଖିବୁ ହେଲା।
ହଁ,
ଯାହା ଅସୁବିଧା ହବ ମତେ କଲ୍ କରିବୁ।
ହଉ।
ମୋ ନମ୍ବରଟା ମନେ ରଖିବୁ।
ହଁ।
ହେଲା, 9348143143।
ଏ ପୁରା ରୋମିଓ ନମ୍ବର 1 ନମ୍ବରଟେ ପାଇଛ।
ଆରେ ମୋ ସାଙ୍ଗସାଥି ଗୁରା ବା ଗୋଟେ ପ୍ରେମିକ କମ୍ପାନୀ ମିଶିକି ଖୋଲିଛନ୍ତି, ଶଳା ଅଫର ଥିଲା, ମାଗଣା ସିମଟା ପାଇଗଲି ଆଉ।
ଏଇଟା ଲଗେଇଲେ ତେଲୁଗୁ ଆଡେ ଲାଗୁଛି, କେହି ଲଗେଇବନି।
ତେଲୁଗୁ ମାଲୟାଲମ।
ହଉ, ତମେ ଏବେ ଯାଅ, ମୁଁ ମୋ ବିଲରେ ହଳ କରିବି, ଯା।
ହଉ। ମାଙ୍କଡ଼ ମାଙ୍କଡ଼ ମଉସା ମାଙ୍କଡ଼।
ଇରେ ଶଳା, ଯା ପଛେ ଘରେ ମୋରି ପଇସାଟା ମତେ ଦବୁ ହେଲା। ଇଲୋ ଅଙ୍ଗୁରୁ, ନେଲୁ ନେଲୁ, ଏଇଟା ଖାଇଲୁ, ତାପରେ ଆମର ଗାଡି ଧାଇଁ ଧାଇଁ ସାଇଁ ସାଇଁ ଚାଲିବ।
ଦିଅ ଦିଅ, ମୁଁ ବି ଖାଉଛି, ତମେ ତମଟା ଖାଅ। ହଉ ଠିକ ଅଛି, ଚାଲ ଚାଲ, ଏବେ ମତେ ଜୋରେ ନିଦ ଆସିଲାଣି, ମୁଁ ଶୋଇବି, ତମେ ତମର ଯାହା କରିବା କଥା କରିବ, ଚାଲ।
ହଉ ତୁ ଯା, ମୁଁ ମେଡିସିନଟା ଖାଇଲି, ଟିକେ ପାୱାର ହେଲେ ମୁଁ ମୋର ଯାଇ ହଳ କରିବି ଆଉ। ଯା।
ହଉ ଯାଅ।
ତାହା କହିଲ ଝିଅ, ସୁନାମୁଣ୍ଡା ଜ୍ୱାଇଁଟାକୁ ମୋର ମାନିବାକୁ ପଡ଼ିବ। ଇରା ଦେଖୁନୁ, 2 ମାସ ଭିତରେ ପୁରୁଣା ଘରଟାକୁ ଭାଙ୍ଗି ପୁରା କୋଠା ତିଆରି କରିଦେଲା। ଏ ଲାଟିନି ଘର, ଶୋଇବା ଘର, ବସିବା ଘର, ଉଠିବା ଘର, ପେଟେଇବା ଘର, ଆଣ୍ଠେଇବା ଘର, ପୁରା ସବୁ ଚକାଚକ।
ହବ? ନାଇଁ ନାଇଁ, କଣ ହବ? ଏ ଛୋଟ ଲୋକ ଗୁଡାକ ତ ଏ ଘରଟାକୁ ଗୁହାଳ ସଜେଇ ଦେଇଛନ୍ତି। ଆଉ ସେ ମପୁ ସରୋଜଟା ଯେତେବେଳେ ଦେଖ ଖାଲି ମୋ ବେଡରୁମକୁ ଚାଲି ଆସୁଛି।
ଆରେ ସେ ଦିଟାକୁ ଦିଟା ଧକ୍କା ପକେଇ ଦଉନୁ। ଇରେ ଏ ଘରଟାକ ତା ବୋପା ପଇସାରେ ତିଆରି ହେଇଥିଲା। ଇରେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ତୋ ସ୍ୱାମୀ ଏ ଘରଟାକୁ ତିଆରି କରିଛି ଟି।
ଆଉ ତା ସ୍ତ୍ରୀଟା
ହେଟା ସୁଦ ଛତର ଖାଇଟା।
ହଁ କୋଉ ଗାଉଁଲି ଗାଁରୁ ବାହା ହେଇକିରି ଆସିଛି ଯେ ଏ ଘରରେ ମାଲିକାଣୀ ବୋଲି ଭାବୁଛି।
ଯେତେ ଶୀଘ୍ର ସେ ଦିଟାକୁ ଏ ଘରୁ ବାହାର କରିବୁ ତାର ବ୍ୟବସ୍ଥାଟା କରେ।
ଓହୋ, ମୋ ସ୍ୱାମୀ ଜଣେ ରୋଜଗାର କରିବ ଆଉ ଏଇଠି ପାଞ୍ଚ ପାଞ୍ଚ ଜଣ ବସି ଗେଫା ମାରିବେ।
ହଁ, ଏଇ ଯୋଉ ଏଇ ଆମ 3 ଜଣ ଶୋଇବାକୁ ଏ ଘରେ ଜାଗା ନାହିଁ, ସେ 5 ଜଣ ଯାକ ଏ ଘରଟାକୁ ଆଦରେଇ ଦେଇଛନ୍ତି। ହେରା ହେଇପାରିବନି।
କୁହନି କୁହନି ସେ କଥା, ଯାହା ହଉଛ। ଆଜି ଗୋଟେ ଆରୁ କିଛି ଗୋଟେ ସମାଧାନ ହବ, ନିଶ୍ଚୟ ସମାଧାନ ହବ। ଆଉ ଏ ଘରେ ଯିଏ ରହିବାକୁ ହବ ସମସ୍ତେ ମତେ ଭଡ଼ା ଦେବାକୁ ପଡ଼ିବ। କିଛି ଗୋଟେ ଫେସଲା ନହେଲେ ମୋ ମୁଣ୍ଡ କିଛି କାମ ଦବନି। ଏମାନଙ୍କୁ ଯେମିତି ହେଲେ ଘରୁ ବାହାର କରିଦେବି ନହେଲେ।
ବୋହୂ, ନିଲୁ ଏ ଯାଏ ଆସିନି କି?
କାହିଁକି ଆସିବେ? ନାଇଁ ନାଇଁ, କଣ ପାଇଁ ଆସିବେ? ଏଇଠି ବସିବାକୁ ଉଠିବାକୁ କୋଉ ଜାଗା ଅଛି? ହଁ, ସମସ୍ତେ ତ ଗୋଟେ ଗୋଟେ ରୁମକୁ ହୋଟେଲ ଭାବି ପୁରା ଆଦରି ନେଇଛନ୍ତି। ଆଉ
କ'ଣ ହେଲା, ଏ ଘରେ ରହିବା ପାଇଁ ଅସୁବିଧା ହେଉଛି?
ହଁ ରେ ବା, 3 ଦିନ ହେଇଗଲା ମୋ ଝିଅଟା ଟିକେ ଶାନ୍ତିରେ ଖାଇବାକୁ ପାଉନି କି ଉଠି ପାରୁନି। ଆରେ କଣ କହିବି, ମୋର କଣ ଅଛି, ମୁଁ ତ ଏଇ କାନ୍ଥକୁ ଠିଆ ହେଇକି ଆଉଛି କି ଠିଆରେ ଠିଆରେ ଶୋଇପଡୁଛି।
ହଉ, ମୁଁ ତତେ ଅସୁବିଧା କଥା ଜାଣିନି। ଆଜି ବାପା ଆସନ୍ତୁ, ତାଙ୍କୁ କହିକି ସଞ୍ଜନା ଆଉ ନିଲୁ ପାଇଁ ଗୋଟେ ବଡ଼ ଘରଟେ କାଢ଼ିଦେବି।
ଆଉ ମୁଁ କଣ ଏଇ ବାରଣ୍ଡାରେ ଶୋଇବି? ହେଇପାରିବନି।
ଶୁଣ, ନିଲେଶ କହିଛନ୍ତି ଆଜିଠାରୁ ତମ ବାପା ସେଇ ବାରଣ୍ଡାରେ ଶୋଇବେ ଆଉ ସରୋଜ ଆଭା ରୋଷେଇ ରୁମରେ ଶୋଇବେ।
ନା, ସରୋଜ ଆଭା ବାହାର ବରଣ୍ଡାରେ ଶୋଇବେ?
ହଁ ରେ ବା, ଏଇ କଥାଟା ନିଲେଶ କହିଛନ୍ତି, ମୁଁ ବା ମୋ ନିଜ କାନରେ ଶୁଣିକି ଆଖିରେ ଦେଖିଛି।
ବାପା
ଏ ଘରଟା ତା ପଇସାରେ ତିଆରି ହୋଇଛି ବୋଲି ବାପା ଆଉ ତାଙ୍କ ପୁଅ ବୋହୂ ବାହାରେ ଶୋଇବେ?
ଓହୋ, ଏଇଟା କୋଉଟା ମହାଭାରତ ଅଶୁଦ୍ଧ ହେଇଗଲା? ଆରେ ବାବା, ସେମାନେ ବାହାର ଲୋକ, ଚାକର ବାକର ଲୋକ, କହିଦେଲେ କଣଟା ସତିକି ମହାଭାରତ ଅଶୁଦ୍ଧ ହେଇଯାଉଛି। ଆଉ
କଣ କହିଲୁ ସଞ୍ଚନା? ବାପା ବାହାର ଲୋକ, ତାଙ୍କ ପୁଅ ବୋହୂ ଚାକର ବାକର ଲୋକ।
ଓହୋ, ବାହାର ଲୋକକୁ ବାହାର କହିଗଲେ ଅସୁବିଧାଟା କଣ ହେଇଗଲା ଅପା କହିଲ? ଆରେ ଚାକରର ପୁଅ ବୋଉ ଆଉ ଚାକର ଚାକରାଣୀ କହିବିନି କଣ କଲେକ୍ଟର କରିବି?
ସେ କଥା ତୋ ସ୍ୱାମୀକୁ ପଚାର। ଆଜି ସିନା ନୀଲୁର ସ୍ତ୍ରୀ ହେଇଯାଇଛୁ, କାଲି ପର୍ଯ୍ୟନ୍ତ ନୀଲୁ କୋଉଠି ଥିଲେ, କଣ କରୁଥିଲେ, କଣ ଖାଉଥିଲେ, କେମିତି ପାଠ ପଢି ଚାକିରି କରିଛନ୍ତି, ସେ କଥା ନୀଲୁକୁ ପଚାରିବୁ, ସେ ତତେ ଭଲ ଭାବରେ ବୁଝେଇ ଦେବେ।
କଣ କିଛି କାହା କଥା ଶୁଣିବା ଦରକାର ନାହିଁ। ମୁଁ କହୁଛି ମାନେ ବାପା ଯାଇ ବାରଣ୍ଡାରେ ଶୋଇବେ। କଣ
ତମକୁ ତମ ସ୍ୱାମୀର ଅତୀତକୁ ଦେଖିବାକୁ ହବ ବୋଉମା। ତମ ସ୍ୱାମୀର ପାଠପଢ଼ା ଆଉ ଚାକିରି ପାଇଁ ବାପା ସମସ୍ତ ଜମିବାଡ଼ି ବିକ୍ରି କରିଦେଇଛନ୍ତି। ତାଙ୍କ ନିଜ ପୁଅଟାକୁ ସେ ଅନାଥ କରିଦେଇଛନ୍ତି। ଆଉ ବାପାଙ୍କ ତ୍ୟାଗ ପାଇଁ ତମ ସ୍ୱାମୀଟା ଆଜି ଚାକିରି ପାଇଛି, ଚାକିରି।
ହଉ ଠିକ ଅଛି, ଏତେ ଯଦି ତମେ ଖର୍ଚ୍ଚ କରିଛ ତାହେଲେ ଆମେ ପେମେଣ୍ଟଟା କ୍ୟାସ୍ ଆକାଉଣ୍ଟରେ ଦେଇଦେବୁ ନା?
ହଁ, ଠିକ କଥା।
କେତେ ଟଙ୍କା ଦେଇପାରିବ ଶୁଣେ? 25 ଲକ୍ଷ, 50 ଲକ୍ଷ? ତ୍ୟାଗର ମୂଲ୍ୟଟା ତ୍ୟାଗରେ ଦିଆଯାଏ ବୋହୂ, ଟଙ୍କା ପଇସାରେ ନୁହେଁ।
ବାପ, କି ସାହିତ୍ୟିକ ଶବ୍ଦ! ଏ ମା, ଯଦି ଇଂଲିଶ ଦି ୱାର୍ଡ ପଢିଥାନ୍ତେ ତାହେଲେ ତ ଆହୁରି କଣ ହେଇଯାଇଥାନ୍ତା।
କେମିତି ଚାକିରି କରିଥାନ୍ତେ? ସବୁ ରକ୍ତ ବୁହା ଟଙ୍କା ତ ତୋ ସ୍ୱାମୀ ପାଠ ପଢିଲେ। ସିଏ ଯଦି ପାଠ ପଢିଥାନ୍ତେ ନା, ଆଜି ତୋ ସ୍ୱାମୀ ଖାକି ପୋଷାକ ପିନ୍ଧି କୋଉ ଷ୍ଟେସନରେ କୁଲି କାମ କରିଥାନ୍ତେ।
ହୟ ସୋମୁ ବାବୁ, ଇଏ ତମ ସ୍ତ୍ରୀଟି? ଆରେ ଇଏ ତମେ ତା ସ୍ୱାମୀ ନା ସେ ତମ ସ୍ୱାମୀ ବା? ଆରେ ସେ ଏତେ କଥା କହିକି ପଳେଇଲା, ତମ ପାଟିରୁ ଉଁ କି ଗୁ ପଦେ ବାହାରିଲାନି?
ମୋ ସ୍ତ୍ରୀ ଯେତେବେଳେ ସତ କଥା କୁହେ ମୁଁ ଚୁପ୍ ରୁହେ। ଆଉ ମୁଁ ଅନୁମାନ କରୁଛି ମୋ ସ୍ତ୍ରୀ ଯାହା କହୁଛି ସବୁ ସତ କଥା ହିଁ କହୁଛି।
Oh my goodness! ଏ ଅଭଦ୍ର ଲୋକମାନେ ମାନେ, ଆରେ ମୋ ସ୍ୱାମୀର ଖାଇବେ ପୁଣି ମୋତେ କମେଣ୍ଟ, ମୋ ମୁହଁରେ ଜବାବ।
ବାପା କି ତାଙ୍କ ପୁଅ ବୋହୂ ଏ ଘରୁ ଯାଇପାରିବେନି। ଯଦି ରହିବାର ଅସୁବିଧା ହଉଛି ତାହେଲେ ତମ ବାପା ମହାଶୟଙ୍କୁ ଏ ଘରୁ କାଢି ଦିଅ ବୋହୂ।
କଣ ହେଲା? ମୁଁ ଏ ଘରୁ ବାହାରିକି ପଳେଇବି?
ହଁ, ଜ୍ୱାଇଁ ଘରେ ଶ୍ୱଶୁର ରହିବାଟା ଲଜ୍ଜାଜନକ କଥା। ଇଲୁ କହିଦବ ବୋହୂ, ତା ଶ୍ୱଶୁରଙ୍କୁ କିଛି ଟଙ୍କା ପଇସା ଦେଇ ଗାଁକୁ ବିଦା କରିଦବ। ସେଠି ସିଏ ବାଇଗଣ ବେପାର କରିବେ।
କଣ ହେଲା? ମୁଁ ଗାଁକୁ ଯାଇକି ଦୋକାନ ଦେବି?
କଣ କହିଲ? କଣ କହିଲ ତମେ?
ହଁ, ଆଉ ନିଲୁକୁ କହିଦବ ଏ ନିଷ୍ପତ୍ତିଟା ତା ବଡ଼ ଭାଇ ନେଇଛି।
ଓରେ ଶଳା, ଏ ଓରେ ଶଳା, ଛୋଟ ଲୋକ ଗୁଡାକ, ଏ ଶଳା, ଏ ଇରେ ଶଳା କଣ କହିଦେଇ ପଳେଇଲା? ଇରେ ମୁଁ ମର୍ଦନ ମହାନ୍ତି, ମୋ ବାପା ବ୍ରିଟିଶ ଅମଳର। ଇରେ ମୋ ବାଇରୁ 2.5 କୁଇଣ୍ଟାଲ ଲେଖା ଇଲିଶି ମରା ହୁଏ, ମୁଁ ପୁଣି ଗାଁକୁ ଯାଇକି ଦୋକାନ ଦେବି?
କଣ ହେଲା ବାପା? କଣ କହିଛି?
ଏ ଜୋଇଁ, ତମରି ଭାଇ ମତେ କହୁଛି ଘରୁ ପଳା ଆଉ ଗାଁକୁ ଯାଇକି ଗୋଟେ ବାଇଗଣ ଦୋକାନ ଦେ। ତା ଭାଇଠୁ ତୋଳିବି ବାଇଗଣ, ଗଲ ପଚାରିବ।
କଣ ହେଲା? ଭାଇ ତମକୁ ଦୋକାନ କରିବା କଥା କହିଲେ?
ଶୁଣ ନିଲେଶ, ବାଘ ଭୋକରେ ମରିଯିବ ସିନା, ହେଲେ ସେ ଘାସ କେବେ ଖାଇବନି। ମୋ ବାପା ଏଇଠି ରହିବେ ଆଉ ମୋରି ପାଖରେ ରହି ମୋରି ଖାନା ଖାଇବେ। ଆଉ ଏ ଅକର୍ମଣ୍ୟ ଯଦି ଗୋଟାଏ ପଦ ଯଦି କହିବେ ତାହେଲେ ମୋର ଅସଲ ରୂପ ଚିହ୍ନିବେ।
ରିଏଲି ଏ ଘରେ ସମସ୍ତେ ଅକର୍ମଣ୍ୟ, ସମସ୍ତେ ବେକାର, ମୋରି ଅନ୍ନରେ ଖାଉଛନ୍ତି। ମୋ ସ୍ତ୍ରୀ ଶ୍ୱଶୁରକୁ ସମ୍ମାନ ଦେବା ତ ଦୂରର କଥା, ଇତର ଭଳି କଥା କହିବେ। I can talent.
ଓହୋ, ଆମର ପୁଣି ଭବିଷ୍ୟତ ଅଛି ନା ନାହିଁ କହିଲ? ହଁ, ତମେ ଜଣେ ରୋଜଗାର କରିବ ଆଉ ଏ ଘରେ ଚାକର ବାକର ଆରମ୍ଭ କରି ବଂଶ ସାରା ବସି ଗେଫା ମାରିବେ। ଆରେ ଏ ଚାକିରିଟା କଣ ତାଙ୍କର ପୈତୃକ ସମ୍ପତ୍ତି?
ତମେ ବ୍ୟସ୍ତ ହୁଅନି ସଞ୍ଜନା, ମୁଁ ସବୁ ଠିକ କରିଦେବି।
ସାନ ଅପା, ସାନ ଭାଇ ଆଉ ମଉସାଙ୍କୁ କୁହ ଭାତ ବାଢି ଦେଇଛି, ଆସିକି ଖାଇବେ।
ହ୍ୟାଲୋ, ମିଠା ମିଠା କଥା, ଏମିତି ମିଠା କଥା କହିକି ତ ଦେଢ଼ଶୁରଙ୍କୁ ଆଙ୍ଗୁଠିରେ ବୁଲଉଛି।
ଅପା, ସେମିତି କଣ କହୁଛ?
ଆହା, କି ମିଠା କଥା। ହ୍ୟାଲୋ, ଏଇ ମୋ ବାପା ତ ଗୋଟେ ଜମିଦାର, ଆଉ ତୋ ବାପା? ତୋ ବାପା କଣ?
ପିଲାଟି ଦିନରୁ ମୁଁ ମୋ ବାପାଙ୍କୁ ଦେଖିନି।
ଏଇଟା ଶଳା ଅନାଥ ଆଶ୍ରମର ଆମଦାନୀ। ଆଉ ନା ମା ନା ଘର, ହେଇଆ ନ ହେଇଥିଲେ ଏଇଟା ଗୋଟେ ଆଳୁଆ ପୁଅ ସହିତ ବାହାଘର କରେଇଥାନ୍ତେ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ଧରି ଆଣି ଭାଇ କେମିତି ଆମ ପରିବାର ସହିତ ସାମିଲ କରିଦେଲେ। ଏଇ ସଞ୍ଜନା, ତାକୁ ପଚାରିଲ ସେ ସତକୁ ସତ ସରୋଜକୁ ବାହା ହେଇଛି ନା କୋଉଠୁ ଉଡ଼ି ଆସିକି ଘରେ ପଡ଼ି ରହିଛି?
ମଝିଆ ଭାଇଙ୍କୁ ଟିକେ ପଚାରିଲ ସାନ ଅପା, ସେ ସତକୁ ସତ ତମକୁ ବାହା ହେଇଛନ୍ତି ନା କୋଉଠୁ ଟେକି ଆଣିକି ଏଠି ରଖିଛନ୍ତି?
କଣ କହିଲୁ? କଣ କହିଲୁ ତୁ? ସତର ଖାଇ ପତର ଗୋଟେ, ତୁ ପୁଣି ମୋ ମୁହଁରେ ଜବାବ? ହଁ।
ଅପା, ତମ ପାଟିରୁ ଏତେ ସବୁ ଭାଷା ଶୁଣିବା ପରେ ମତେ ଲାଗୁଛି ତମ ବାପା ଜମିଦାର ନଥିଲେ, ବରଂ କୋଉ ଜମିଦାର ଘରେ ଝାଡୁ ଓଳୁ।
ଏଇରେ ଶଳା, ଜମିଦାର ଲୋକଟାକୁ ଝାଡୁଦାର କରିଦେଲା। ରେ ଶଳା, ଏ ମା, ଏ ମା, ମତେ କଣ ଟିକେ ଦେଲୁ?
କଣ ଦେବି?
ଆଲୋ ବିଷ କଣ ଟିକେ ଦେ, ମୁଁ ଖାଇକି ମରିଯାଏ। ନା, ମୁଁ ଆଉ ରହିବିନି, ମୁଁ ଏ ଘରେ ଆଉ ଜମା ରହିବିନି। ଶଳା ଜମିଦାର ଲୋକଟାକୁ ଝାଡୁଦାର କରିଦେଲା।
ବାପା, ଆଉ କାହିଁକି ଛିଡା ହେଲ? ଏତେ କଥା କହିଲା ପରେ ତମକୁ ଟିକେ ଲାଜ ଲାଗୁନି? ହଁ, ଆରେ ଅଲାଜୁକ ବରପୁତ୍ର, ଯାଅ ଆତ୍ମହତ୍ୟା କରିଦେବ ଯାଅ। ତମ ଏ ସାମ୍ନାରେ ଏତେ କଥା କହିଗଲେ ଆଉ ତମେ ଏମିତି ଚୁପଚାପ ଠିଆ ହେଇଛ।
ସେ ରାସ୍କାଲ ଝିଅଟା ମୋ ଶ୍ୱଶୁରକୁ ଝାଡୁଧାର କହିଗଲା, ଏତେ ସାହସ ତାର, ମୁଁ ତାକୁ ଛାଡ଼ିବିନି, ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି।
ତା ନହେଲେ ତମ ସ୍ତ୍ରୀକୁ ତମେ ହରେଇ ବସିବ।
ନାଇଁ ସଞ୍ଜନା, ତମେ ସେମିତି କୁହନି।
ହଁ, ଦୁଇ ଦିନ ଭିତରେ ତମକୁ ମୁଁ ଡିଭୋର୍ସ ଦେବି, ଡିଭୋର୍ସ।
ଆଜି ଭିତରେ କିଛି ଗୋଟେ ବ୍ୟବସ୍ଥା କରିବି। ବାବା ଶୁଣିଲ ତ, ସେ ଆଭା କ'ଣ କହି ଚାଲିଗଲା ଶୁଣିଲ ତ? ସେ ଅନାଥ ଝିଅଟା କ'ଣ କହିଗଲା ଶୁଣିଲ ତ? ମୋ ମୁହଁ ଉପରେ ସେ ଜବାବ ଦେଇ ଚାଲିଗଲା।
ଆରେ ଝାଡ଼ାକୁ ଟେକା ଫୋପାଡ଼ିଲେ ନିଜ ମୁହଁରେ ପଡ଼େରେ ନିଲୁ।
ବାପା, ଶେଷରେ ତମେ ବି କହିଲ।
ଶୁଣିଲ ତ? ନାଇଁ ନାଇଁ, ଶୁଣିଲ ତ? ଏଥର ଚିହ୍ନ ନିଜର କିଏ ଆଉ ପରର କିଏ ଭଲ ଭାବରେ ଚିହ୍ନ। ତମରି ଖାଇବେ, ତମରି ଘରେ ରହି ପୁଣି ତମ ମୁହଁକୁ ଗୋଇଠା ମାରିବେ।
କ'ଣ କହିଲ? ଆମେ ଚାକର ବାକର ଲୋକ, ତମ ଘରେ ଆଶ୍ରୟ ନେଇଛୁ, ତମ ସ୍ୱାମୀର ଅନ୍ନ ଖାଉଛୁ।
ନା। ହଁ, କଣ ଚାକର ବାକର ନାହିଁ, କଣ ଘରର ମାଲିକ?
ଏ ନିଲୁ, ତୁ ବି ଏ କଥା କହିପାରୁଛୁ?
ମୁଁ ବାହାସାହା ହେଲିଣି, କାଲି ଆମର ପିଲା ଛୁଆ ହବ, ଆମର ପୁଣି ଭବିଷ୍ୟତ ଅଛି ନା ନାହିଁ? ସେ ସରୋଜ କଥା ଛାଡ଼, ସେ ସରୋଜ କଥା ଛାଡ଼, ଏ ଘରେ ତିନି ତିନିଟା ବାହାର ଲୋକଙ୍କୁ ଏ ଘରେ ରଖୁଛନ୍ତି।
ଆମେ ବାହାର ଲୋକ? ମୁଁ ସରଜୁଟା ବାହାର ଲୋକ? ଏ ନିଲୁ,
ନା ନା, ସେ ସରୋଜ ବାହାର ଲୋକ ନୁହଁ ମ, ଏ ଘରର ମାଲିକ। ଏ ଘରଟା ସିଏ ତିଆରି କରିଦେଇଛନ୍ତି ନା କଣ?
ଚୁପ୍ କର ବୋଉ। ତମେ କହିବାର ସୀମା ଡେଇଁଗଲେ ମୁଁ ବି ସହିବାର ସୀମାଟା ଡେଇଁଯିବି।
ମୋ ସ୍ତ୍ରୀ କହିବ ଯାହା, ମୁଁ କହିବି ସେଇଆ।
ଏ ନିଲୁ,
କ'ଣ କହିଲୁ? ଇଏ ବାହାର ଲୋକ? ଆରେ ଏ ଅକୃତଜ୍ଞ, ଆମେ ଯେତେବେଳେ ଅନାଥ ହୋଇ ରାସ୍ତା କଡ଼ରେ ବୁଲୁଥିଲେ, ସେତେବେଳେ ଏଇ ଲୋକ ଆମକୁ ଆଣି ତା ଘରେ ଆଶ୍ରୟ ଦେଇଥିଲା। ଆଉ ଆଜି କ'ଣ କହୁଛୁ ସେ ବାହାର ଲୋକ? ଆରେ ଏଇ, ତୁ ଯେତେବେଳେ ମେଡିକାଲ ବାରଣ୍ଡାରେ ଛଟପଟ ହଉଥିଲୁ, ସେତେବେଳେ ଏଇ ଲୋକ ତତେ ରାତି ରାତି ଅନିଦ୍ରା ହେଇ ତତେ ଭଲ କରିଥିଲା। କହିଲା କ'ଣ ନା ବାହାର ଲୋକ। ଆରେ ଅକୃତଜ୍ଞ, ତୁ ଯେତେବେଳେ ପାଠ ପଢା ଆଉ ଚାକିରି ପାଇଁ ପଇସା ଦରକାର ହଉଥିଲା, ସେତେବେଳେ ଏଇ ଲୋକ ତା ଜମି ବାଡ଼ି ବିକ୍ରି ତତେ ପାଠ ପଢେଇଥିଲା। କହିଲା କ'ଣ ନା ବାହାର ଲୋକ।
ଆରେ ତୁ ଖାଲି ବେଇମାନ ନୁହଁ ରେ, ବାହା ହେବା ପରେ ପାଦ ଚଟା କୁକୁର ହେଇଯାଇଛୁ।
ମୁଁ କ'ଣ ବେଇମାନ? ମୁଁ ବେଇମାନ?
ଆରେ ତୁ ବାହା ହେବା ପରେ ତୁ ସ୍ତ୍ରୀର ପାଦ ଚଟା କୁକୁର ହେଇଯାଇଛୁ।
ଶୁଣ ବାପା, ତମେ ଯଦି ଏମିତି କଥା କହିବାକୁ ଚେଷ୍ଟା କରିବ, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋର କିଏ। ଚାଲ।
ଆମେ ତିନି ଜଣ ଗୋଟିଏ କଲେଜରେ ଗୋଟିଏ କ୍ଲାସରେ ପାଠ ପଢୁଥିଲେ, ତୁ ଭାଉଜ କ'ଣ ଡାକୁଛୁ?
ଆରେ ତୁ ତାକୁ ବାହା ହେଲା ପରେ ମୁଁ ତାକୁ ଭାଉଜ ଡାକିବିନି ତ ଆଉ କ'ଣ ଡାକିବି?
No, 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 no.
ଗଣିକିଆ।
Only friends, only Sanjana.
ତୋ ମୁହଁରୁ ଏଇ ଭାଉଜ ଡାକରା ଜମାରୁ ସୁନ୍ଦର ଲାଗୁନି ରେ ଗଣିକିଆ।
ଆରେ ଆମ କଲେଜର ଇଏ ତ ହେଉଛି କଲେଜ କୁଇନ୍। ଆରେ ଆ ପଛରେ କେତେ ଟଙ୍କା ପଡ଼ିଥିବ, କିନ୍ତୁ ନିଲେଶଟା ଚାନ୍ସ ମାରିଦେଲା।
ଆରେ ଟିଟନ, ତୋର ବି ନଜର ସଞ୍ଜନା ଉପରେ ଥିଲା ନା କ'ଣ? ଯାହା କହ ଟିଟନ, ସଞ୍ଜନା ପରି ସ୍ତ୍ରୀଟେ ଭାଗ୍ୟରେ ଥିଲେ ମିଳେ। ଏ ସଞ୍ଜନାକୁ ପାଇ ମୁଁ ଦୁନିଆର ସବୁ କିଛି ପାଇଯାଇଛି।
ମାଲଟା ସେମିତି ହେଇଛି ନା, ଆଉ ଯିଏ ଦେଖିବ ନା ତା ଆଖିଟା ପୁରା ଟେରା ହେଇଯିବ, ସତେ ଯେମିତି କୋଲକତା ରସଗୋଲା।
ଆବେ ପାଣ୍ଡିଆ, ମୋ ସାଙ୍ଗର ସ୍ତ୍ରୀକି ସେମିତି କହିବୁନି କହିଦଉଛି। ମାଲ କ'ଣ
ଭୁଲ ହେଇଗଲା ରେ ନାତିଆ, ତୁ ଆଗରୁ ପୁରୁଣା ଅଭ୍ୟାସଟା ଥିଲା ତ ସେଇଥିପାଇଁ ଟିକେ ଭୁଲ ହେଇଗଲା ଆଉ।
ଆରେ ଟିଟନ, ଗୋଟେ ଅର୍ଜେଣ୍ଟ କାମରେ ତୋ ପାଖକୁ ଆସିଥିଲି।
କହ।
ଏ ସରକାରୀ ଚାକିରିର ସ୍ୱପ୍ନ ଦ୍ୱାରା ଆମେ ପେଟ ପୁରୁନି, ଭାବୁଛି କିଛି ଗୋଟେ ବିଜନେସ୍ ଆରମ୍ଭ କରିବି।
ଆରେ ମୁଁ ତ ସେଇ ବିଷୟରେ ପାଣ୍ଡିଆ ସହିତ କଥା ହଉଥିଲି। ଖାଲି ବିଜନେସ୍ ନୁହଁ ନିଲେଶ, ବ୍ଲାକ୍ ବିଜନେସ୍।
କ'ଣ black business?
You are right Titan, black ବିଜନେସରେ ଯେମିତି ପଇସା ଆଉ କୋଉଥିରେ ନାହିଁ। କିନ୍ତୁ କୋଉ ବିଜନେସ୍ କଲେ ଭଲ ହବ ତୁ ଭାବୁଛୁ?
ମଦ ବେପାର ଆଉ ବେଶ୍ୟା ବେପାର। ଆମେ ଦୁଇ ଜଣ ମିଶି ପାର୍ଟନରସିପରେ ପ୍ଲାନ୍ଟାକୁ ଯୋଗାଡ଼ କରୁ।
ହଁ, ତମେ ଦି ଜଣ ମିଶିଗଲେ ପୁରା ଚାକିରିଟା ପୁରା ନମ୍ବର ୱାନ୍ ହେଇ ରହିବ।
ଆରେ ଟିଟନ, ତମେ ଦିଟା ଟୋକା ଦେଖିବାକୁ ଯେମିତି ହେଇଛ ନା, ତମେ ଦୁଇ ଜଣ ମିଶି ଯଦି ବେପାର କରିବ ନା, ବେପାରଟା ପୁରା ଜମିବ, ବହିଟା ପୁରା ଜଳିବ ରେ। ତମେ ଦିଟା ଆକ ଟୋକା, ସିଏ ବାଘ ଆଉ ତୁ ସିଂହ। ତମେ ଦିଟା ଆକ ମିଶିଗଲେ ନା ପୁରା ଜଙ୍ଗଲଟା ତମର।
ହେଲେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଇନିସିଆଲି କେତେ ଟଙ୍କା ଦରକାର?
ଅତି କମରେ 40 ଲକ୍ଷ ଟଙ୍କା ନହେଲେ ହେଇପାରିବ।
40 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ସେ ଆଣିବେ କୋଉଠୁ?
ହଁ ଟିଟନ, ମୁଁ ଏବେ ଏବେ 10 ଲକ୍ଷ ଟଙ୍କା ଲୋନ୍ କରି ଘରଟା କରିଛି। ହଠାତ୍ ଟଙ୍କା କୋଉଠୁ ମୁଁ ଯୋଗାଡ଼ କରିବି?
ଆରେ ଏ ଟିଟନ, ଆରେ 40 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ବେପାରଟା କେମିତି ହବ କହିଲୁ? ତୁ ତୋ ମା ଠାରୁ କେତେ ଥର ଏମିତି ଚୋରି କରୁଥିବୁ କହିଲୁ? ତୁ ବ୍ୟାଙ୍କ ଲୁଟ କରେ ବା ଡକାୟତ କରେ, ଯେମିତି ହେଲେ 40 ଲକ୍ଷ ଟଙ୍କା ମତେ ଆଣିକି ଦବୁ। ମୁଁ ଏବେ ଆସୁଛି, ଯୋଗାଡ଼ କରିକି ମତେ ଜଣେଇବୁ।
ଆମକୁ ଯେମିତି ହେଲେ 40 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ଆଉ ତା ନହେଲେ ମୁଁ ମର୍ଡର କରିବାକୁ ବି ପଛେଇବି।
ଠିକ କହିଛୁ ଟିଟନ, ନିଜେ ବଞ୍ଚିବାକୁ ହେଲେ ଅନ୍ୟ କାହାକୁ ମାରିବାକୁ ପଡ଼ିବ। ଯେମିତି ବେଙ୍ଗକୁ ମାରିଲେ ସାପ ବଞ୍ଚିବ, ହରିଣକୁ ମାରିଲେ ବାଘ ବଞ୍ଚିବ। ଇଏ ଜଣେ ମଲେ ଆମେ ବଞ୍ଚିବା।
ଏବେ ତମେ ଦି ଜଣ ସାଙ୍ଗ ମିଶିଗଲେ ମାନେ ବିଜନେସଟା ପୁରା ଉପରେ। ଆଉ ମତେ ଯେତିକି ଲାଗୁଛି 40 ଲକ୍ଷ ଟଙ୍କା ଶୀଘ୍ର ଆରେଞ୍ଜ ହେଇଯିବ। ଏଥର ତମେ ଦିଟା ପ୍ଲାନ୍ ଆରମ୍ଭ କରିଦିଅ।
You are right Titan, ମୁଁ ଏବେ ଆସୁଛି। ଚାଲ ସଞ୍ଜନା, ମୁଁ ଅଫିସକୁ ଯାଇ ତମକୁ ଘରେ ଡ୍ରପ୍ କରିଦେବି।
ଆରେ ତୁ ଯା, ମୁଁ ସଞ୍ଜନାକୁ ନେଇ ଡ୍ରପ୍ କରିଦେବି ନା।
Sure, okay, thank you very much. ମୁଁ ଏବେ ଆସୁଛି ସଞ୍ଜନା, ଅଫିସରୁ ଆସିଲେ ତମକୁ ସପିଂ ପାଇଁ ଯିବି। ବାଏ।
ଆଉଛ।
ଏବେ ବାବା, ମୁଁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଅଛି।
ସତରେ ସଞ୍ଜନା, ତମକୁ ଦେଖିଲା ପରେ ମୋ ଛାତି ଭିତରଟା ଯେମିତି ଦଲ ଦଲ ହଉଛି। ତମର ଚାର୍ମିଂ ଚାର୍ମିଂ ଓଠ ଆଉ ଏ ନସିଲ ନସିଲ ଦେହ ଦେଖିଲା ପରେ ମୋ ଛାତିରେ ଯେମିତି ବମ୍ ଫୁଟୁଛି।
ଆଉ ମୁଁ କଣ କମ ଲାଗୁଛି? ତମକୁ ଦେଖିଲା ପରେ ମୋର ସେ ପୁରୁଣା ଦିନ କଥା ପୁରା ମନେ ପଡ଼ିଯାଉଛି। କଲେଜ ଟାଇମରେ କଲେଜ ଛୁଟି ହେଲା ପରେ ଲମ୍ବା ଚେୟାର ଉପରେ ତମେ ଆଉ ମୁଁ। ଗୋଟାଏ ମୁହୂର୍ତ୍ତ ଛାଡ଼ିବାକୁ ଇଚ୍ଛା ହେଲେ ହଉନି।
ସଞ୍ଜନା, ତମର ଯେତେବେଳେ ଇଚ୍ଛା ହବ ଏ ଟିଟନ ପାଖକୁ ତମେ ଚାଲି ଆସିବ।
ରିଏଲି?
ଆରେ ସେ ତା ବାଟରେ ଥାଉ, ଆମେ ଆମ ଦି ଜଣ ଲାଇଫରେ ଏମିତି ଏନ୍ଜୟ କରିବା।
ଆଚ୍ଛା।
Hello, come on baby.